ପାରିବେ ରଖି ସୁମନରେ ନିଶ୍ଚୟ ଏ ଜୀବ ଜୀବ। ମୋହର ମୋହର ବୋଲୁଅଛୁ ତୁହି ମୋହମାୟା ସଂସାରକୁ, ମୋହର ମୋହର ବୋଲୁଅଛୁ ତୁହି ମୋହମାୟା ସଂସାରକୁ। ଗଲେ ତୁ ଆଉ କି ଲେଉଟି ଦେଖିବୁ ପିରତି ବନ୍ଧୁ ଜନଙ୍କୁ? ସୁମନରେ ନିଶ୍ଚୟ ଏ ଜୀବ ଜୀବ। ଭଜ ରାମ କୃଷ୍ଣ ଗୋବିନ୍ଦ ଗୋପାଳ, ଭଜ ରାମ କୃଷ୍ଣ ଗୋବିନ୍ଦ ଗୋପାଳ। ଚିନ୍ତା କର ମନ ନୀତି କହେ ସାଲବେଗ, ଜାତିରେ ଯମନ ମନରେ ନ କର ପ୍ରୀତି। ମନରେ ନିଶ୍ଚୟ ଏ ଜୀବ ଜୀବ। ସାଧୁ ସଙ୍ଗ ପ୍ରୀତି ଦାନ ଧର୍ମ କୀର୍ତ୍ତି ଯୁଗେ ଯୁଗେ ରହିଥିବ, ନିଶ୍ଚୟ ଏ ଜୀବ ଜୀବ। ସୁମନରେ ନିଶ୍ଚୟ ଏ ଜୀବ ଜୀବ, ନିଶ୍ଚୟ ଏ ଜୀବ ଜୀବ।
ଜୟ ଜଗନ୍ନାଥ। ଧନ୍ୟବାଦ ପ୍ରଭୁ, ବହୁତ ସୁନ୍ଦର ଭଜନ। ମନ ଶିକ୍ଷା ଉପରେ ଆମର ବହୁତ ଭଜନ ଆପଣ ଦେଖିବେ, ମହାତ୍ମା ମାନଙ୍କର ମନକୁ ଶିକ୍ଷା ଦେବା ଉପରେ ବହୁତ ଭଜନ ଥାଏ। ଆଜି ସୁନ୍ଦର ଭଜନ ବି ଆମର ନଳିନ ପ୍ରଭୁ ଯେଉଁ ଗାଇଲେ, ତା ଇଏ ମଧ୍ୟ ତା ଉପରେ ସନ୍ନିବେଶିତ। ଏବେ ଆମେ ଭାଗବତମ ଆଜି ପଞ୍ଚମ ସ୍କନ୍ଧର 14 ଅଧ୍ୟାୟ, ଆମର ଶ୍ଲୋକ ସଂଖ୍ୟା 1 ହେଲା ଅଲିଭା ମାତାଜୀ। ଜୟ ଜଗନ୍ନାଥ। ଭବାଟବୀର ସ୍ପଷ୍ଟୀକରଣ। ସହ ଉବାଚ ୟ ଏଷ ଦେହାତ୍ମମାନିନାं ସତ୍ତ୍ୱାଦିଗୁଣ ବିଶେଷ ବିକଳ୍ପତେ କୁଶଲାକୁଶଳ ସମବହାର ବିନିର୍ମିତ ବିବିଧ ଦେହାବଲଭିର୍ବିୟୋଗ ସଂୟୋଗ ଧ୍ୟାନାଦି ସଂସ୍କାରାନୁଭବସ୍ୟ ଦ୍ୱାରଭୂତେନ ଷଡ଼ିନ୍ଦ୍ରିୟବର୍ଗେଣ ତସ୍ମିନ୍ ଦୁର୍ଗାଧ୍ୱବଦ ସୁଗମେ ଅଧ୍ୱନ୍ୱାପତିତ ଈଶ୍ୱରं ଭଗବତୋ ବିଷ୍ଣୋର୍ବଶବର୍ତ୍ତିନ୍ୟା ମାୟୟା ଜୀବଲୋକ ଅୟं ଯଥା ବଣିକ୍ୟସାର୍ଥୋ ଅର୍ଥପରଃ ସ୍ୱଦେହ ନିଷ୍ପାଦିତ କର୍ମାନୁଭବଃ ଶ୍ମଶାନବଦ ଶିବତ୍ୱମାୟାଂ ସଂସାରାଟବ୍ୟାं ଗतो ନାଦ୍ୟାପି ବିଫଳ ବହୁ ପ୍ରୀତିଯୋଗ ହସ୍ତତାପୋପଶମନିं ହରିଗୁରୁଚରଣାରବିନ୍ଦ ମଧୁକରାନୁପଦବୀ ବମରୁନ୍ଧେ ୟସ୍ୟାମो ହ ବା ଏତେ ଷଡ଼ିନ୍ଦ୍ରିୟମାନଃ କର୍ମଣା ଦସ୍ୟବ ଏବ ତେ। ଅନୁବାଦ।
ପ୍ରଣାମ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ଶ୍ରୀ କହି ଚାଲିଲେ, ହେ ରାଜନ, ଦେହାଭିମାନୀ ଜୀବମାନଙ୍କ ଦ୍ୱାରା ସତ୍ତ୍ୱାଦି ଗୁଣଭେଦରେ ଶୁଭ, ଅଶୁଭ ଓ ମିଶ୍ର ଏହିପରି ତିନି ପ୍ରକାର କର୍ମ ହୋଇଥାଏ। ଜୀବ ସେହି ସବୁ କର୍ମ ଦ୍ୱାରା ହିଁ ନିର୍ମିତ ହୋଇଥିବା ନାନା ପ୍ରକାର ଶରୀର ପାଇଥାଏ। ତାକୁ ସେହି ଶରୀର ସହିତ ହେଉଥିବା ସଂଯୋଗ ବିଯୋଗ ରୂପ ନାନାଦି ସଂସାରରେ ପଡ଼ିବାକୁ ହୁଏ। ସେହି ସଂସାର ଅନୁଭବ ଲାଭ ନିମନ୍ତେ ଜୀବନର 6 ଗୋଟି ଦ୍ୱାର ଥାଏ। ସେହି 6 ଗୋଟି ଦ୍ୱାର ହେଲା ମନ ଓ ପଞ୍ଚ ଜ୍ଞାନେନ୍ଦ୍ରିୟ। ସେହିମାନଙ୍କର ବଶବର୍ତ୍ତୀ ହୋଇ ଜୀବ ପଥଭ୍ରଷ୍ଟ ହୋଇଥାଏ ଓ ଭୟଙ୍କର ସଂସାର ପଥରେ ଘୁରି ବୁଲେ। ଧନ ଲୋଭୀ ବେପାରୀମାନେ ଧନ ଲୋଭରେ ଭୟଙ୍କର ଅରଣ୍ୟରେ ଭ୍ରମିବା ପରି ଭଗବାନ ବିଷ୍ଣୁଙ୍କ ଆଶ୍ରିତ ମାୟାର ପ୍ରେରଣାରେ ଜୀବ ଘୋର ଦୁର୍ଗମ ମାର୍ଗରେ ପଡ଼ି ସଂସାର ରୂପୀ ଅରଣ୍ୟରେ ଭବାରଣ୍ୟରେ ପଡ଼ି ପଶିଯାଏ। ସଂସାର ଅରଣ୍ୟ ହେଉଛି ଶ୍ମଶାନ ପରି ଅତ୍ୟନ୍ତ ଅଶୁଭ। ସେହି ଅରଣ୍ୟରେ ବୁଲି ବୁଲି ଜୀବକୁ ତାର କୃତକର୍ମର ଫଳ ଭୋଗ କରିବାକୁ ପଡ଼େ। ସଂସାରରେ ଘଟୁଥିବା ବିଭିନ୍ନ ବିଘ୍ନ ହେତୁ ତାକୁ ତାର ଉଦ୍ୟମରେ ସଫଳତା ମିଳେ ନାହିଁ। ତଥାପି ସେ ଶ୍ରୀହରି ଏବଂ ଶ୍ରୀଗୁରୁଙ୍କ ଚରଣାରବିନ୍ଦ ମକରନ୍ଦର ରସିକ ଭକ୍ତି ରୂପୀ ଭ୍ରମର ମାନଙ୍କର ମାର୍ଗ ଅନୁସରଣ କରେ ନାହିଁ, ଯେଉଁ ମାର୍ଗ କି ଜୀବର ଶ୍ରମ ଦୂର କରିଦେଇଥାଏ। ଏହି ସଂସାର ରୂପୀ ଅରଣ୍ୟରେ ମନ ସମେତ ଛଅ ଇନ୍ଦ୍ରିୟ ହିଁ ହେଉଛନ୍ତି ସେମାନଙ୍କର କର୍ମ ଦୃଷ୍ଟିରୁ ଛଅ ଜଣ ଡକାୟତଙ୍କ ପରି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଯେମିତି ଅନୁବାଦ ଏତେ ବଡ଼, ମାନେ ପ୍ରଥମ ଶ୍ଲୋକ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଏ ଜାଗାରେ ଶ୍ରୀ ପରୀକ୍ଷିତ ମହାରାଜଙ୍କୁ ଭବାଟବୀକୁ ଆଉ ଥରେ ସ୍ପଷ୍ଟ କରିବା ପାଇଁ କି ଭବ ଅରଣ୍ୟ କେମିତି, ତାକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ମାନେ ଜୀବ ଯେମିତି ଏ ଜାଗାରେ ଶ୍ରୀ ରାଜର୍ଷି ଭରତ ବର୍ଣ୍ଣନ କରୁଛନ୍ତି, ଯେମିତି ବ୍ୟାପାରୀ ଧନ ଲୋଭରେ ଏ ଜାଗାରେ ବିତରଣ କରିଥାନ୍ତି, ଏଠି ନ ମିଳିଲା ସେଠିକି ଯିବା, ସେଠି ନ ମିଳିଲା ଏଠିକି ଯିବା। ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନେ ମଧ୍ୟ ଜାଣିଥିବେ, ପଇସା ପାଇଁ ସେ ବହୁତ ଜାଗାରେ ଏପଟ ସେପଟ ହେଇକି ଜୀବନ ପୁରା ବିତାଇଥାନ୍ତି। କିନ୍ତୁ ଏଠି କହୁଛନ୍ତି କି ଇଏ ପ୍ରସିଦ୍ଧ କଥା କି ଭଗବାନ ବିଷ୍ଣୁଙ୍କ ମାୟା ଦ୍ୱାରା ଆମେ କ'ଣ କରନ୍ତି ନା ଦୁର୍ଗମ ମାର୍ଗରେ ଏ ଭବାଟବୀ ଭିତରେ ପ୍ରବେଶ କରିଯାଆନ୍ତି। ଏ ଭବାଟବୀ ବା ଏ ଭବ ଅରଣ୍ୟ ବା ଭବ ବାଟିକା ଭିତରେ ଆମେ ପ୍ରବେଶ ଯେତେବେଳେ କରନ୍ତି, ଭଗବାନଙ୍କର ମାୟା ଶକ୍ତି ଦ୍ୱାରା ପ୍ରବେଶ କରିଥାନ୍ତି। ଆପଣମାନେ ପୂର୍ବରୁ ଅଧ୍ୟାୟରୁ ଶୁଣିଥିବେ, ମଣିଷର ଜୀବ ଯେଉଁ ଆତ୍ମା, ସେ ଇନ୍ଦ୍ରିୟ ବା ମନ ବା ଜଡ଼ବସ୍ତୁ ଠାରୁ ଅଧିକ ଶକ୍ତିଶାଳୀ। ଆମର ଆଖି ଆଗରେ ଯେଉଁ ଦେଖୁଛନ୍ତି ପୃଥିବୀ, ଜଳ, ଆକାଶ, ବାୟୁ, ଅଗ୍ନି, ଏମାନଙ୍କ ଠାରୁ ବା ଆମର କର୍ମେନ୍ଦ୍ରିୟ ବା ଜ୍ଞାନେନ୍ଦ୍ରିୟ ବା ମନ, ବୁଦ୍ଧି, ଅହଙ୍କାର, ଚେତନା, ଏ ସମସ୍ତଙ୍କ ଠାରୁ ମଣିଷର ଜୀବ ବା ଜୀବାତ୍ମା ଶ୍ରେଷ୍ଠ ଅଟେ ବା ଶକ୍ତିଶାଳୀ ମଧ୍ୟ ଅଟେ। କାରଣ ତାଠାରୁ ଶକ୍ତି ନେଇ ହିଁ ଆମର ସବୁ ଇନ୍ଦ୍ରିୟ ଗୁଡ଼ିକ କାର୍ଯ୍ୟରତ ହେଇଥାନ୍ତି ବା କାର୍ଯ୍ୟଶୀଳ ହେଇଥାନ୍ତି। କିନ୍ତୁ ମଣିଷ କ'ଣ କରେ ନା ସେମାନଙ୍କୁ ମଧ୍ୟ ନିୟନ୍ତ୍ରଣ ନ କରିପାରି ତାର ଅଧୀନସ୍ଥ ହେଇଯାଏ। ସେଥିରେ ତ ଦଶା ଆହୁରି ଖରାପ ହେଇଯାଏ। କିନ୍ତୁ ଆମ ମଣିଷ ବା ଜୀବାତ୍ମା ଠାରୁ ଭଗବାନଙ୍କର ବିଷ୍ଣୁଙ୍କର ମାୟା ଅଧିକ ଶକ୍ତିଶାଳୀ। ସିଏ କ'ଣ କରେ, ଆମ୍ଭମାନଙ୍କୁ ଏ ସଂସାରରେ ପ୍ରବେଶ କରିବା ପାଇଁ ବାରମ୍ବାର ସେ ଆମକୁ ପ୍ରଥମେ ଥରେ ଯଦି ସଂସାର ରାସ୍ତା ଦେଖେଇ ଦିଅନ୍ତି, ବାସ୍ତବରେ ସେ ରାସ୍ତା ଆମେ ନିଜେ ମଧ୍ୟ ବାଛିଥାନ୍ତି। ଯେତେବେଳେ ଆମକୁ ଇନ୍ଦ୍ରିୟର ବିଷୟମାନେ ଭଲ ଲାଗନ୍ତି, ଆମେ ସେହି ରାସ୍ତାରେ ସଂସାର ଭିତରେ ପ୍ରବେଶ କରିଯାଆନ୍ତି। ଯେମିତି ପୁରଞ୍ଜନ ନିଜର ଶରୀରକୁ ଯେତେବେଳେ ଭୋଗ କରିବା ପାଇଁ ଚାହିଁଲେ, ସେତେବେଳେ ଏ ଶରୀର ଭିତରେ ସେ ପ୍ରବେଶ କରିଥିଲେ। ଆମେ ଚତୁର୍ଥ ସ୍କନ୍ଧରେ ଏ ବିଷୟରେ ଆଲୋଚନା ବା ଚର୍ଚ୍ଚା କରିସାରିଛନ୍ତି। କିନ୍ତୁ ଏ ଜାଗାରେ ସବୁଠୁ ଗୋଟେ ବଡ଼ କଥା ହେଲା, ମାନେ ଶ୍ରୀ ହରି ରୂପ ଗୁରୁଙ୍କର ଚରଣାର ବିନ୍ଦ ଏବଂ ତାଙ୍କର ସେବକମାନଙ୍କ ଦ୍ୱାରା ଅନୁଷ୍ଠିତ ଭକ୍ତି ମାର୍ଗକୁ ସେ ଆଜି ପର୍ଯ୍ୟନ୍ତ ପ୍ରାପ୍ତ ହେଇନାହିଁ। ଏକଥା ବୁଝିବାକୁ ହେବ। ମାନେ ଭକ୍ତି ମାର୍ଗ ମଧ୍ୟାପି ନାବରୁନ୍ଧେ ନ ସମ୍ପ୍ରତି ଇତି ଅନ୍ୱୟ। ଶ୍ରୀଧର ସ୍ୱାମୀପାଦ କହୁଛନ୍ତି ମାନେ ଟୀକାରେ କି ସେ ଆଜି ପର୍ଯ୍ୟନ୍ତ ସେ ଜୀବକୁ ଭକ୍ତି ମାର୍ଗ ପ୍ରାପ୍ତ ହେଇନାହିଁ। ଯଦି ପ୍ରାପ୍ତ ହେଇଥାନ୍ତା, ତାହେଲେ ସିଏକୁ ଶୁଣିବା ପାଇଁ ଜାଗାରେ ନଥାନ୍ତା। ଚର୍ଚ୍ଚା କରୁଛନ୍ତି, ଶୁଣୁଛନ୍ତି, ତାର ଅର୍ଥ ଆମ୍ଭମାନଙ୍କୁ ଭକ୍ତିର ପ୍ରକୃତ ମାର୍ଗ ଆମ୍ଭମାନଙ୍କୁ ପ୍ରାପ୍ତ ହେଇନାହିଁ। ଏଇଭଳି ଭାବରେ ବୁଝିବାକୁ ହେବ। ତେଣୁ ସେ କହୁଛନ୍ତି କି ଆମେମାନେ କ'ଣ କରିବା ଉଚିତ ନା ସଂସାରରେ ଆମେ ଯେଉଁ ଏ ଜାଗାରେ ରହି ଦେହ ଅଭିମାନ ଜୀବ କ'ଣ କରେ ନା ତିନି ଗୁଣକୁ ସ୍ୱୀକାର କରି କାର୍ଯ୍ୟ ସେ କରିଥାଏ। ସତ୍ୱଗୁଣରେ କିଏ ମାନେ ଭଲ କାମ କରିଥାଏ, କିଏ ଖରାପ କାମ କରିଥାଏ, କିଏ ମିଶ୍ରିତ କାମ କରିଥାଏ। ଏଭଳି ଭାବରେ ମାନେ କାର୍ଯ୍ୟ କରିଥାନ୍ତି ଏବଂ ସେମାନେ କାର୍ଯ୍ୟ ଅନୁଭବ କରନ୍ତି ତାଙ୍କର ଇନ୍ଦ୍ରିୟ ମାଧ୍ୟମରେ। ଦେଖିବା ଦ୍ୱାରା ଜ୍ଞାନେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟରେ ଆମର ଅଛି ଆଜି ସେ ଆମର ସପ୍ତାହର ବିଷୟ ହେଲା ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଆଖି ଦ୍ୱାରା ରୂପକୁ ଅନୁଭବ କରିବା ବା ଶୁଣିବା ବା ଚାଖିବା ବା ଛୁଇଁବା, ଏଭଳି ଭାବରେ ବା ଶୁଙ୍ଘିବା, ଏଭଳି ଭାବରେ ଆମ୍ଭେ ଆମର ଜ୍ଞାନ ଇନ୍ଦ୍ରିୟକୁ କ'ଣ କରନ୍ତି, ଏମାନଙ୍କର ମାନେ ଯେଉଁ ଜାଲରେ ଆମେ ପଡ଼ିଯାଆନ୍ତି, ତାଙ୍କୁ ସନ୍ତୁଷ୍ଟ କରିବାରେ ଆମେ ଜୀବନଟାକୁ ପୁରା ବ୍ୟତୀତ କରିଦିଅନ୍ତି। ଏପରିକି ଏବେ ଆମ୍ଭେମାନେ ଯେଉଁ ବସିକି ଶୁଣୁଛନ୍ତି, ଅବଶ୍ୟ ଆମେ ଆମର ଶ୍ରବଣ ଇନ୍ଦ୍ରିୟକୁ ଏଥିରେ ବ୍ୟବହାର କରୁଛନ୍ତି। ସେଥିରେ ଆମେ ମୁଖ୍ୟ ଧର୍ମ ବା ଭାଗବତ ଧର୍ମକୁ ଆମେ ଶ୍ରବଣ କରି ଆମେ ଜଗତରୁ ଉଦ୍ଧାର ହେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ୟା ପୂର୍ବରୁ ବା ୟାର ପର ସମୟରେ ବା ଅନ୍ୟାନ୍ୟ ସମୟରେ ଆମେ ଅନ୍ୟ କାର୍ଯ୍ୟରେ ମଧ୍ୟ ବ୍ୟସ୍ତ ହେଇଯାଆନ୍ତି। ତାହେଲେ ଏ କଥା ଭାବିକି ଦେଖନ୍ତୁ, ଯେଉଁମାନେ ବିଲକୁଲ ବି ଭଗବାନଙ୍କ ସମ୍ବନ୍ଧରେ କିଛି ଜାଣିନାହାନ୍ତି, ତାଙ୍କ ବିଷୟରେ ଚିନ୍ତା କଲେ ମଧ୍ୟ ମୋତେ ଡର ଲାଗେ। ସେ ବ୍ୟକ୍ତି ସେ ଜୀବନ ପାଇକି କରିଲା କ'ଣ? ତାର ଜୀବନ ସମ୍ପୂର୍ଣ୍ଣ ବ୍ୟସ୍ତ ମାନେ ଖରାପ ହେଇଗଲା। ମଣିଷ ଜୀବନର ଜନ୍ମ ସଂସାର ରୂପୀ ଦୁଷ୍ପାର ମାର୍ଗରୁ ଆମ୍ଭେମାନେ ଯେମିତି ମାନେ ଯେଉଁ ବ୍ୟାପାରୀମାନେ ଅର୍ଥ ଉପାର୍ଜନ ପାଇଁ ସଂସାରରେ ବା କୌଣସି ଜାଗାରେ ବହୁତ ପରିଶ୍ରମ କରିଥାନ୍ତି, ସେଇଭଳି ଭାବରେ ଏ ଜୀବ ଏ ଜାଗାରେ ବହୁତ ପରିଶ୍ରମ ତ କରେ, କିନ୍ତୁ କରେ କେବଳ ତାର ଇନ୍ଦ୍ରିୟମାନଙ୍କ ପାଇଁ, ନିଜ ପାଇଁ ନୁହଁ। ସେ ଇନ୍ଦ୍ରିୟରେ ତାର ଛଅ ପ୍ରକାର ଯେଉଁ ଇନ୍ଦ୍ରିୟ କୁହାଯାଇଛି, ଷଡ଼େନ୍ଦ୍ରିୟ, ଛଡ଼ ମାନେ ଛଅ ପ୍ରକାର ଶତ୍ରୁ, ସେଥିରେ ପାଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ଏକ ମନ। ଏମାନେ ତା କ'ଣ କରନ୍ତି? ସେମାନେ ଲୁଟେର ବା ଡାକୁ ଭଳି ୟାଠାରୁ ସବୁ କିଛି କ'ଣ କରନ୍ତି ନା ନେଇଯାଆନ୍ତି। ତଥାପି ମଧ୍ୟ ମଣିଷ ସେ ଜାଗାରେ ପୁଣି ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେଭଳି ଭାବରେ ପରିଶ୍ରମ କରି ଚାଲିଥାଏ। ଶ୍ଲୋକ 2 ଆମର ସୁତପା ମାତାଜୀ। ତଦ୍ୟଥା ପୁରୁଷସ୍ୟ ଧନಂ ଯତ କିଞ୍ଚିଦ୍ଧର୍ମପୈକं ବହୁକୃଚ୍ଛାଧିଗତଂ ସାକ୍ଷାତ ପରମ ପୁରୁଷାରାଧନ ଲକ୍ଷଣୋ ୟୋ ଅସୌ ଧର୍ମସ୍ତଂ ତୁ ସାମ୍ପରାୟ ଉଦାହରନ୍ତି ତద్ధର୍ମ୍ୟಂ ଧନଂ ଦର୍ଶନ ସ୍ପର୍ଶନ ଶ୍ରବଣ ସ୍ୱାଦ ନାବଘ୍ରାଣ ସଂକଳ୍ପ ବ୍ୟବସାୟ ଗୃହଗ୍ରାମ୍ୟପଭୋଗେନ କୁରୁନାଥାସ୍ୟ ଜିତାତ୍ମନୋ ଯଥା ସାର୍ଥସ୍ୟ ଯଥା ଅଜିତାତ୍ମନୋ ବିଲୁମ୍ପନ୍ତି। ଅନୁବାଦ।
ପ୍ରଭୁଜୀ ପ୍ରଣାମ, ସତ୍ସଙ୍ଗକୁ କୋଟି ପ୍ରଣାମ।
ପ୍ରଣାମ।
ମନୁଷ୍ୟ ବହୁ କଷ୍ଟ କରି ଯେଉଁ ଧନ ଉପାର୍ଜନ କରେ, ତାହାକୁ ଧର୍ମ ମାର୍ଗରେ ଉପଯୋଗ କରାଯିବା ଉଚିତ। ସେହି ଧର୍ମ ଯଦି ସାକ୍ଷାତ ଭଗବାନ ପରମ ପୁରୁଷଙ୍କ ଆରାଧନା ରୂପେ କରାଯାଉଥାଏ, ତେବେ ତାହା ପରଲୋକରେ ମୁକ୍ତିର ହେତୁ ହୋଇଯାଏ ବୋଲି କୁହାଯାଇଛି। କିନ୍ତୁ ଯେଉଁ ମନୁଷ୍ୟର ବୁଦ୍ଧିରୂପୀ ସାରଥି ଅବିବେକୀ ଏବଂ ଯାହାର ମନ ଅସଂଯତ, ତାହାର ଧର୍ମୋପଯୋଗୀ ଧନକୁ ଉଲ୍ଲେଖିତ ଛଅ ଇନ୍ଦ୍ରିୟ ଦର୍ଶନ, ସ୍ପର୍ଶନ, ଶ୍ରବଣ, ସ୍ୱାଦଗ୍ରହଣ, ଆଘ୍ରାଣ, ସଂକଳ୍ପ ବିକଳ୍ପ କ୍ରିୟା ଓ ନିର୍ଣ୍ଣୟକାରିଣୀ ବୃତ୍ତି ଦ୍ୱାରା ଗୃହସ୍ଥୋଚିତ ବିଷୟ ଭୋଗରେ ନିମଜ୍ଜିତ କରି ଠିକ୍ ସେହିପରି ଲୁଟି ନିଅନ୍ତି, ଯେପରିକି ଅସାଧୁ ମୁଖିଆର ଅନୁସରଣ କରି ବାଣିଜ୍ୟ ପାଇଁ ଯାଉଥିବା ଅସାବଧାନ ବେପାରୀମାନଙ୍କର ଧନକୁ ବାଟରେ ଚୋର ଡକାୟତମାନେ ଲୁଟି ନିଅନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ମାନେ ବହୁତ ସୁନ୍ଦର ଉଦାହରଣ ଦିଆଯାଇଛି, ଯେମିତି ଧନ ଜଣେ ଅସାବଧାନ ହୋଇ, ଅସାବଧାନ ମୁଖିଆ ଯାହାର ଅଧୀନରେ ବ୍ୟାପାରୀ ଧନ ନେଇକି ଚାଲିଥାଏ ବ୍ୟାପାର କରିବା ପାଇଁ, ତାର ମୁଖିଆ ଯଦି ଅସାବଧାନ ରହିବ, ଏମାନଙ୍କର ଧନକୁ କିଏ ନେଇଯାଏ ନା ସବୁ ଡାକୁମାନେ ଆସିକି ଚୋରି କରିକି ନେଇଯାଆନ୍ତି। ଆଉ ଧନ ଚାଲିଗଲା ପରେ ଆଉ କ'ଣ କରିବେ ସେମାନେ? କୁଆଡ଼େ ଯିବାର ନାହିଁ। ସେ କେମିତି ମାନେ ଖାଇ ପିଇକି ଘରକୁ ମାନେ ଫେରିବାକୁ ପଡ଼ିବ ତାଙ୍କୁ, କୌଣସି କାର୍ଯ୍ୟ ହେଇପାରିବ ନାହିଁ। ଏଭଳି ଭାବରେ ସେ କହୁଛନ୍ତି, ଆମେ କ'ଣ କରନ୍ତି ନା ଏଠି ପୁରୁଷ ବହୁତ କଷ୍ଟ କରିକି ସେ ଧନ ଉପାର୍ଜନ କରେ। ଦେଖ, ପଞ୍ଚମ ସ୍କନ୍ଦର ଭବାଟବୀ ବର୍ଣ୍ଣନ ଆମର ଧନ ଉପରେ ବିଶେଷ ରୂପରେ ମାନେ ବର୍ଣ୍ଣନ କରାଯାଇଛି। ଏ ସଂସାରରେ ବ୍ୟକ୍ତି, ପ୍ରତ୍ୟେକ ବ୍ୟକ୍ତି ଧନକୁ ଅଳ୍ପ ହଉ ବହୁତ ହଉ ସଞ୍ଚିତ କରି ରଖେ। ଗରିବ ଲୋକ ହେଇଥିବ ଯଦି କମ୍ ରଖିଥିବ, ଧନୀ ଲୋକ ହେଇଥିବ ଯଦି ଅଧିକ ପଇସା ରଖିଥିବ, ବା ଯିଏ କୃପଣ ବ୍ୟକ୍ତି ସେ ମଧ୍ୟ ଅଧିକ ରଖିଥିବ। କିନ୍ତୁ ଏ ଶ୍ଲୋକରେ କୁହାଯାଉଛି କି ବାସ୍ତବରେ ଧନ ଆମକୁ, ଯେମିତି ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ତద్ధର୍ମ୍ୟମ ଧର୍ମ ହିଁ ଧନମ। ଇଏ ଧର୍ମ ବାସ୍ତବରେ ଆମକୁ ଏଇ ଯେଉଁ ଧନ ଧର୍ମ ପ୍ରାପ୍ତି ପାଇଁ ହିଁ ମିଳିଛି, ବା ଆପଣ କହିପାରନ୍ତି ଆମେ କୌଣସି ଧର୍ମ କାର୍ଯ୍ୟ କରିଥିବା ଧର୍ମ ମିଳିଛି, ଧନ ମିଳିଛି, ଏବଂ ଏ ଧନକୁ ଆମେ ଧର୍ମ କାର୍ଯ୍ୟରେ ମଧ୍ୟ ବ୍ୟୟ କରିବା ଉଚିତ। ଦୁଇଟା ଏକଇ କଥା। ଯଦି ଆମ୍ଭମାନଙ୍କର ଏଇ ଯେଉଁ ଧନ ଆମ ପାଖରେ ଯଦି 10 ଟଙ୍କା ବି ଅଛି, ସେ କୌଣସି ନା କୌଣସି ଭଲ କାମ ପାଇଁ ସେ ଆମ ପାଖକୁ ମିଳିଛି। ଖରାପ କାମ କରିଥିଲେ ତ ମିଳିନଥାନ୍ତା। କିନ୍ତୁ ଯେତେବେଳେ ସେଇଟା ମିଳିଛି, ଆମେ ସଦ୍ ଉପଯୋଗ କରିବା ଉଚିତ ଧନ। ଯେମିତି ଭାଗବତ ଆପଣମାନେ ଜ୍ଞାନ ଆହରଣ କରୁଛନ୍ତି, ନିଶ୍ଚିତ ରୂପେ ଯେଉଁ ଯାହାଠାରୁ ଜ୍ଞାନ ଆହରଣ କରୁଛନ୍ତି ବା ଯିଏ ଆପଣଙ୍କର ଗୁରୁ, ତାଙ୍କୁ ନିଶ୍ଚିତ ରୂପେ ଦାନ ଦେବା ଉଚିତ। ଏବଂ ଏଭଳି ଭାବରେ ଅର୍ଥକୁ ଯଦି ଆମେ ବ୍ୟବହାର ନ କରିବା, କାରଣ ସେ ଅର୍ଥ ଆମ ପାଖରେ କିଛି ଦିନ ପାଇଁ ଅଛି। ଆମେ ଯେମିତି ଛାଡ଼ିକି ଚାଲିଯିବା, ସେତେବେଳେ କ'ଣ ହେବ ନା ସେ ଅର୍ଥ ଆଉ ଜଣେ ନେଇଯିବ। ପୁଣି ଆମେ ସେ ଅର୍ଥ ଦ୍ୱାରା କୌଣସି ଧର୍ମ କରିନଥିବାରୁ ପରଜନ୍ମରେ ତାହା ପ୍ରଭାବିତ କରିଥାଏ। ଆମେ ଗରିବ ବି ହେଇପାରନ୍ତି ବା ଆମେମାନଙ୍କ ପାଖରେ କୌଣସି ପ୍ରକାରର ସୁକୃତି ନଥିବାରୁ ପୁଣି ଆମ୍ଭେମାନେ ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ଏ ଜାଗାରେ କୁହାଯାଇଛି, ମାନେ ଧର୍ମ ଏ ଜାଗାରେ ଧନ ଆମର ଯେମିତି ଶ୍ରୀମଦ୍ ଭାଗବତମରେ ଆପଣ ଦେଖିବେ, ପ୍ରଥମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ ଯେଉଁ ଶ୍ଲୋକ, ଶ୍ରୀ ସୂତ ଗୋସ୍ୱାମୀ ପାଦ କହୁଛନ୍ତି, ଧର୍ମସ୍ୟ ଅପବର୍ଗସ୍ୟ ନାର୍ଥୋ ଅର୍ଥାୟ ପ୍ରକଳ୍ପତେ, ନାର୍ଥସ୍ୟ ଧର୍ମକାନ୍ତସ୍ୟ କାମ ଲାଭାୟ ହି ସ୍ମୃତଃ, କାମସ୍ୟ ନିନ୍ଦ୍ର ପ୍ରୀତି ଲାଭ ଜୀବିତ ଯାବତା, ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା ନାର୍ଥ ୟଶ୍ଚ କର୍ମଭିଃ। ବଡ଼ ସ୍ପଷ୍ଟ ରୂପରେ ଜୀବନ ଉଦ୍ଦେଶ୍ୟ ସେ କହୁଛନ୍ତି କି ଧର୍ମ ମୋକ୍ଷ ପାଇଁ ସାଧନ କରିବା ଉଚିତ, ଧନ ଉପାର୍ଜନ ପାଇଁ ନୁହେଁ। ଅର୍ଥ ବା ଧନ ଧର୍ମ ପାଇଁ ବ୍ୟବହାର କରିବା ଉଚିତ, ଇନ୍ଦ୍ରିୟ ଲାଳସା ପାଇଁ ନୁହଁ। ଭୋଗ ବିଳାସ ଦ୍ୱାରା ଇନ୍ଦ୍ରିୟକୁ ତୃପ୍ତ କରିବା ଉଚିତ ନୁହଁ। ଇନ୍ଦ୍ରିୟକୁ ସେତିକି ଭୋଗ କର ଯେତିକିରେ ଜୀବନ ଧାରଣ ହେଇଯିବ। ଏମିତି କାହିଁକି କରିବା ଆମେ ଏସବୁ କଷ୍ଟ? ସେ କହୁଛନ୍ତି, କାରଣ ଜୀବନର ମୂଲ୍ୟ ତତ୍ତ୍ୱ ଜିଜ୍ଞାସା ପାଇଁ ଆବଶ୍ୟକ ଅଟେ। ଯେକୌଣସି ମତେ ବଞ୍ଚିକି ରହ, ଧନକୁ ଦେଇଦିଅ। ଧର୍ମ ଉପାୟ ଗୁରୁଙ୍କ ନିର୍ଦ୍ଦେଶ ନେଇ ଧନକୁ ପ୍ରଦାନ କରିଦିଅ। ଧନ ରଖନି ପାଖରେ। ସେ ଯେତେ ଦେଇଦେବ, ସେ ଯଦି ଆପଣ ଜନ୍ମ ବି ନେବେ ଆସନ୍ତା ଥର, ସେ ଧନ ପୁଣି ଆପଣଙ୍କୁ କୌଣସି ମାନେ ଆମର ଶିକ୍ଷା ମାଧ୍ୟମରେ ହଉ ବା ବେପାର ମାଧ୍ୟମରେ ହଉ, ସେ ଆମ ପାଖକୁ ପୁଣି ପଳେଇ ଆସିବ। ଯଦି ଆମେ କୃପଣ ହୋଇ କେବଳ ଧନକୁ ନିଜ ଇନ୍ଦ୍ରିୟ ତୃପ୍ତିରେ ମାନେ ବ୍ୟବହାର କରିବା। ଯେମିତି ଏଠି କୁହାଯାଏ, ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ଯେତେବେଳେ ଆମେ ମାନେ ବିବେକହୀନ ହେଇଯାଆନ୍ତି, ସେ ଧନକୁ ଆମେ କ'ଣ କରନ୍ତି? କୌଣସି ଭଲ ଜିନିଷ ଦେଖିବା ପାଇଁ ତାକୁ ବ୍ୟବହାର କରନ୍ତି। ଯଥା ବଡ଼ ବଡ଼ ଜାଗାକୁ ଯାଆନ୍ତି, ବହୁତ ପଇସା ଖର୍ଚ୍ଚ କରନ୍ତି। ଆମେ ବଡ଼ ଡେଷ୍ଟିନେସନ୍ ଘୁମନ୍ତି, ମାନେ ବୁଲିକି ଆସନ୍ତି କି ଆମେ ଦେଖିଲେ ସୁଇଜରଲ୍ୟାଣ୍ଡ ଏଭଳି, ଆମେରିକା ଏଭଳି, ଦିଲ୍ଲୀ ଏଭଳି, ବମ୍ବେ ଏଭଳି। ଆମେ ଆମର ପଇସା ଖର୍ଚ୍ଚ କଲେ, ବୁଲି ଆଇଲେ। ବା ସେଇ ପଇସାରେ ଆମେ ବହୁତ ରଙ୍ଗ ବିରଙ୍ଗର କପଡ଼ା କିଣିକି ଆଣନ୍ତି ନିଜ ପାଇଁ। ଏବଂ ସେ ପଇସାରେ ଆମେ ମାନେ ବହୁତ ପ୍ରକାର ଖାଦ୍ୟ ଆମେ ସ୍ୱାଦ ନେବା ପାଇଁ ଆମେ ବ୍ୟବହାର କରିଥାନ୍ତି। ଏବଂ ସେ ପଇସାରେ ଆମେମାନେ ଘରକୁ ଏସି ବା ଶୀତ ଦିନେ ରୁମ୍ ହିଟର ବା ସୁଖ ଲାଗିଲା ଭଳି ବ୍ୟବହାର, ସ୍ପର୍ଶ ଜନିତ ସୁଖ ପାଇଁ ବ୍ୟବହାର କରନ୍ତି। ଏବଂ ସେଥିପାଇଁ ଭଲ ସୁଗନ୍ଧିତ ଦ୍ରବ୍ୟ ପାଇଁ ସେଥିରେ ମଧ୍ୟ ପଇସା, ମାନେ ଦେଖନ୍ତୁ, ଆପଣ ପଇସାକୁ ଏ 6 ଜଣ ଡାକୁ କେମିତି ଖର୍ଚ୍ଚ କରିଦେଉଛନ୍ତି, କିନ୍ତୁ ଆପଣ ଭାବୁଛନ୍ତି ଏଇଟା ମୋ ପାଇଁ ଖର୍ଚ୍ଚ ହେଉଛି। ଆରେ ତମେ ମାନେ ଟଙ୍କାଟେ ଗୁରୁଦେବଙ୍କୁ ଦେଲନି ନା, ତ କ'ଣ ଦେବା ଦରକାର, କିଛି ଆବଶ୍ୟକତା ନାହିଁ। କିନ୍ତୁ ଶାସ୍ତ୍ର କହୁଥିବାରୁ ଏ ପ୍ରକାର ଶିକ୍ଷା ଆମେ ଆପଣଙ୍କୁ କହିବା ପାଇଁ ବାଧ୍ୟ ହେଇଯାଉଛୁ। ବାସ୍ତବରେ ପଇସା ମାଗିବା ଉଚିତ ନୁହଁ ଏବଂ ପଇସା ପାଇଁ ମଧ୍ୟ କୌଣସି ଶିକ୍ଷା ଦେବା ଉଚିତ ନୁହେଁ। କିନ୍ତୁ ଏଇଟା ମାନେ ଜୀବନ ଏଭଳି ସତ୍ୟ, କଟୁ ସତ୍ୟ, ଯଦି ଶିକ୍ଷକ ଯଦି ଶିକ୍ଷା ନଦେଲା, ତାହେଲେ ଶିକ୍ଷକ ଉପରେ ମଧ୍ୟ ଦୋଷ ଲାଗେ, ଭାଇ ତାଙ୍କୁ ଠିକ କଥାଟା କହିଲନି କାହିଁକି? କାରଣ ଯେତେବେଳେ ଆମେ ଆମର ପଇସାକୁ, ଯେତେବେଳେ ଆମେ କୌଣସି ପ୍ରକାରର ଖାଦ୍ୟ ଦ୍ରବ୍ୟରେ ହଉ, ସମସ୍ତଙ୍କୁ ପଇସା ପ୍ରାୟ ମିଳେ। କୌଣସି ପ୍ରକାର ଛୁଆ ଯେ ସ୍କୁଲ ମାନେ ଯାଉଥିବା ପିଲାକୁ ମଧ୍ୟ 10 ଟଙ୍କା ଏବେ କେବେଳେ ମିଳିଥାଏ, ଆମକୁ ମଧ୍ୟ ମିଳିଥିଲା। ସେଥିରେ ମଧ୍ୟ ଆମେମାନେ କ'ଣ କରନ୍ତି? ଚାଟ୍ ଖାଇବା, ମାନେ ଗୁପଚୁପ ଖାଇବା ବା ଚକୋଲେଟ୍ କିଣିବା ଇତ୍ୟାଦିରେ ଆମେ ଖର୍ଚ୍ଚ କରିଥାନ୍ତି। ମାନେ ଏ ସବୁ ଗୁଡ଼ିକ ଆପଣ ଭାବିକି ଦେଖନ୍ତୁ, କେବଳ ଇନ୍ଦ୍ରିୟ ତୃପ୍ତି ପାଇଁ ସେମାନେ ଆମକୁ ଲୁଟି ନିଅନ୍ତି। ଆମର ଆଖି, ଆମର ମାନେ ଜିଭ, ଆମର କାନ, ଆମର ନାକ, ଆମର ସ୍ପର୍ଶ। କିନ୍ତୁ ଆମେ ଆମର ସେ ପଇସା ଦ୍ୱାରା ଧର୍ମ କରିବା ଏ ପ୍ରକାର ବୁଦ୍ଧି ସେଇମାନଙ୍କ ପାଖରେ ଉଦୟ ହେଇଥାଏ ଯେଉଁମାନେ ବାସ୍ତବରେ ସତ୍ସଙ୍ଗ କରିଥାନ୍ତି। ଏବଂ ଏଭଳି ଭାବରେ ଯଦି ଆମ ନିଜର ଯଦି ଆମେ ଦୈନନ୍ଦିନ ଜୀବନକୁ ଅତିବାହିତ ନ କରିବା, ତାହେଲେ ଆମର ପରଜନ୍ମ ଆହୁରି ଭୟାନକ ହେବ ବୋଲି ବୁଝିବାକୁ ହେବ। କେବଳ ଆମେମାନେ ବିବେକହୀନ ବ୍ୟକ୍ତି ଭାବେ ମୁଁ ବହୁତ ଭଲ ପଢ଼ିଛି, ଚାକିରି କରିଥିଲି ବୋଲି ଆଜି ମୋ ପାଖରେ ପଇସା ଅଛି, ଏଇଟା ଭୁଲ ଧାରଣା। ବହୁତ ଲୋକ ଆପଣ ପରିପକ୍ଷରେ ଟିକେ ଜ୍ଞାନ ଆହରଣ କରି ଦେଖନ୍ତୁ, ଆପଣଙ୍କଠୁ କମ୍ ପଢ଼ା ଲେଖା ଲୋକ ବି ବହୁତ ପଇସା ନେଇକି ବସିଛନ୍ତି। ତାର କାରଣ ସେ ପୂର୍ବ ଜନ୍ମରେ ପଇସା ଦାନ ଇତ୍ୟାଦି କରିଥିଲେ ବୋଲି ସେ ପଇସା ତାଙ୍କ ପାଖକୁ କୌଣସି ନା କୌଣସି ମାର୍ଗରେ ଆସିଯାଏ। ସେ କେବେ ହେଲେ ଆପଣଙ୍କୁ ଛାଡ଼ିବନି। କିନ୍ତୁ ଯେ ଆମେ ଯେତେବେଳେ ଜନ୍ମରେ କଞ୍ଜୁସ ହେଇକି ରହୁଛନ୍ତି, ଆମ ସେ ଧନକୁ ରଖି ରଖି ପୁଣି ମୃତ୍ୟୁବରଣ ଆମେ କରିଯାଆନ୍ତି, ସେ ଧନ ଆମର ତ କାର୍ଯ୍ୟ ଆସିଲା ନାହିଁ, ପରଜନ୍ମରେ ମଧ୍ୟ ଆମକୁ ମିଳିବ ନାହିଁ। କାରଣ ସେ ଧନ ଯେ ପର୍ଯ୍ୟନ୍ତ ଆମ ପାଖରେ ଥିଲା, ଆମେ ତାକୁ କୌଣସି ପ୍ରକାର ସଦ୍ ଉପଯୋଗ କରିପାରିଲେ ନାହିଁ। ଏଭଳି ଭାବରେ ଏ ଜାଗାରେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ବିବେକହୀନ ଯେଉଁ ପୁରୁଷ, ତାର ମନ ବଶରେ ନଥିବାରୁ ସେ କ'ଣ କରେ ନା ଧନକୁ କେବଳ ଇଏ ଜାଗାରୁ, ମାନେ ପାଞ୍ଚ ଜ୍ଞାନେନ୍ଦ୍ରିୟକୁ ସେ ସୁଖ ପ୍ରଦାନ କରିବା ପାଇଁ ସେ ପଇସାଟାକୁ ସେଇଥିରେ ଖର୍ଚ୍ଚ କରିଦିଏ। କିନ୍ତୁ ସେ ତାହା ଦ୍ୱାରା ସେ ଧର୍ମକୁ କେବେ ହେଲେ ଆଚରଣ କରେ ନାହିଁ। ଏଟା ବୁଝିବାକୁ ହେବ। ବା ଯେ ପ୍ରକାର ଦୁଷ୍ଟ ମୁଖିଆ ଯଦି ଆମର, ମାନେ ଯଦି ଆମର ଘରର ମୁରବୀ ବା ଆମେ ମୁଖିଆ, ଯଦି ଯେଉଁମାନେ ବେପାରୀମାନେ ଜଣେ ମୁଖିଆ କରିଥାନ୍ତି, ଯେତେବେଳେ ସିଏ ମାନେ କମଜୋର ହେଇଯାଏ, ଯେମିତି ଦେଶକୁ ସେ ଲୁଟିକି ନେଇଯାଆନ୍ତି, ସେଇଭଳି ଭାବରେ ଆମର ଯଦି ବୁଦ୍ଧି କମ୍ ହେଇଯିବ, ତାହେଲେ ଆମର ଅଧିକାରରେ ଯେ ପର୍ଯ୍ୟନ୍ତ ସେ ସମ୍ପତ୍ତି ଅଛି, ତାକୁ ଯଦି ଆମେ ଧର୍ମ ଉପାର୍ଜନ ନ କରିବା, ସେଭଳି ଭାବରେ ଆମେ କେବଳ ଦୁଃଖର ଶିକାର ହେବା। କାରଣ ସେ ଧନ ଆମକୁ ହିଁ ପ୍ରାପ୍ତ ହେଇଛି, ଆଉ କାହାକୁ ନୁହଁ। ଆମର ପୁଣ୍ୟ ବଳରେ ଆମକୁ ପ୍ରାପ୍ତ ହେଇଛି। ଯେଉଁମାନେ ଆପଣ ଦେଖିବେ ପୁଣ୍ୟାତ୍ମା, ସେ ପଇସା ଯେତେ ବାଣ୍ଟି, ସେମାନେ ଦେବତା, ଆମର ଏ ପୃଥିବୀରେ ଦେବତା ମାନେ ଅଂଶ ବିଶିଷ୍ଟ ବ୍ୟକ୍ତି ଜନ୍ମ ହେଇଥାନ୍ତି ଏବଂ ଆମର ମଣିଷ ନର ବିଶିଷ୍ଟ ବ୍ୟକ୍ତି ଜନ୍ମ ହେଇଥାନ୍ତି ଏବଂ ରାକ୍ଷସ ପ୍ରକୃତିର ବ୍ୟକ୍ତି ମଧ୍ୟ ଜନ୍ମ ହେଇଥାନ୍ତି। ଆପଣ ଦେଖିବେ ଦେବ ପ୍ରକୃତି ବ୍ୟକ୍ତି ଯେଉଁମାନେ, ସେମାନେ ବେଶୀ ଦାନୀ ହେଇଥାନ୍ତି। ଦେବତା ଶବ୍ଦର ଅର୍ଥ ମାନେ ହେଇଥାଏ କି ଦେବା, ସେମାନେ ଦିଅନ୍ତି ବୋଲି ତାଙ୍କୁ ଦେବତା କୁହାଯାଏ। ତାଙ୍କୁ ତ ଆପଣ ଯେତେ ମାଗନ୍ତୁ ବା ନ ମାଗନ୍ତୁ, ସେ ଦାନ କରି ଚାଲନ୍ତି। ତାଙ୍କ ଦାନରେ ଆପଣ ଦେଖିବେ ତାଙ୍କ ପାଖରେ ଧନର କେବେ ହେଲେ ଅଭାବ ହୁଏ ନାହିଁ। ଯେଉଁମାନଙ୍କର ମାନେ ରାକ୍ଷସ ପ୍ରକୃତିର, ସେମାନେ ଯେଉଁମାନେ ଭାବନ୍ତି ଆମକୁ ଧନ ଦେଲେ ଆମର ପାଖରେ ପଇସା ଆସିଯିବ, ମାନେ ସରକାର ବହୁତ ପ୍ରକାରର ଉପାୟ କଲେ ମଧ୍ୟ ତାଙ୍କୁ ବହୁତ ପ୍ରକାର ପଇସା ମାନେ ତାଙ୍କୁ ପ୍ରାପ୍ତ ହେଲେ ମଧ୍ୟ ସେମାନେ ସବୁବେଳେ ଦରିଦ୍ର ଅବସ୍ଥାରେ ରହନ୍ତି। ତାଙ୍କ ପାଖରେ ପଇସା ରହେନି, କାରଣ ସେ ଧର୍ମ, ସେ ଧନ ଦ୍ୱାରା ସେ କେବେ ହେଲେ ଧର୍ମ କରିନାହାନ୍ତି। ସେ ପଇସା ଆସିଲେ ମଧ୍ୟ ରୋଗରେ ହେଉ, ମାନେ ଚୋରିରେ ହେଉ ବା କୌଣସି ଅପବ୍ୟୟରେ ହେଉ, ଯେଉଁ ଜାଗାରେ ପଇସା ଦରକାର ସେ ନ ଖର୍ଚ୍ଚ ନ କରି ଅନ୍ୟ ଜାଗାରେ କରିଦିଅନ୍ତି। ଏଭଳି ଭାବରେ ସେ ପୁଣି ନିଃସ୍ୱ ହୋଇକି ବସିଯାଆନ୍ତି, ପୁଣି ଭାବନ୍ତି ଆମକୁ ଆଉ କିଏ ପଇସା ଦେଉ ଇତ୍ୟାଦି। ତେଣୁ ଧର୍ମ ହିଁ ପଇସାକୁ, ଧର୍ମ ହିଁ ଆମର ଅର୍ଥକୁ ଧାରଣ କରିଥାଏ। ଧର୍ମ ଅର୍ଥ ଦ୍ୱାରା ନିଶ୍ଚିତ ରୂପେ, ଯେମିତି ଶ୍ରୀଧର ସ୍ୱାମୀପାଦ କହୁଛନ୍ତି, ଧର୍ମ ହିଁ ଧନମ, ମାନେ ଆମେ ନିଶ୍ଚିତ ରୂପେ ଧନ ମାଧ୍ୟମରେ ଧର୍ମ ଅର୍ଜନ କରିବା ଉଚିତ ଏବଂ ତା ମାଧ୍ୟମରେ ହିଁ ଆମ୍ଭେମାନେ ଆମର ଜୀବନର ସାର୍ଥକତା ପ୍ରାପ୍ତ କରିପାରିବା। ଏଠି ମାନେ ଏଭଳି ଭାବରେ ମଣିଷ ତାଙ୍କର ମାନେ ସମସ୍ତେ ଏ ବିଷୟରେ ବିଶେଷ ଧ୍ୟାନ ଦେବା ଉଚିତ। ତା ପର ଶ୍ଲୋକ ଆମର 3 4, ମେନକା ମାତାଜୀ। ଅଥ ଚ ୟତ୍ର କୌଟୁମ୍ବିକା ଦାରାପତ୍ୟାଦୟୋ ନାମ୍ନା କର୍ମଣା ବୃକଶୃଗାଲା ଏବାନିଚ୍ଛତୋ ଅପି କର୍ଦସ୍ୟ କୁଟୁମ୍ବିନୀ ଉରଣକ ବତ୍ସରଂ କ୍ଷ୍ୟମାଣଂ ମେଷୋ ଅପି ହରନ୍ତି ଯଥା ହ୍ୟନୁବତ୍ସରଂ କୃଷ୍ୟମାଣମପ୍ୟ ଦଗ୍ଧବୀଜଂ କ୍ଷେତ୍ରଂ ପୁନରେବାବପନକାଲେ ଗୁଲ୍ମତୃଣବିରୁଦ୍ଧିର୍ଗର୍ଭମେବ ଭବତ୍ୱେବମେବ ଗୃହାଶ୍ରମଃ କର୍ମକ୍ଷେତ୍ର ୟସ୍ମିନ୍ନ ହି କର୍ମଣ୍ୟୁତ୍ସୀଦନ୍ତି ୟଦୟଂ କାମକରଣ୍ଡ ଏଷ ଆବସଥଃ। ଅନୁବାଦ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେବଳ ସେତିକି ନୁହେଁ, ଏହି ସଂସାରରେ ରହୁଥିବା ସେମାନଙ୍କର କୁଟୁମ୍ବ ଲୋକ ବି ନିଜକୁ ସେମାନଙ୍କର ସ୍ତ୍ରୀ ପୁତ୍ରାଦି କହୁଥିଲେ ମଧ୍ୟ ଗଧିଆ ବିଲୁଆଙ୍କ ପରି କର୍ମ କରନ୍ତି। ସେମାନେ ସେହି ଅର୍ଥ ଲୋଲୁପର ଧନକୁ ଦେଖୁ ଦେଖୁ ସେ ଚାହୁଁ ନଥିଲେ ବି ଗଧିଆ ମେଣ୍ଢାପଲରୁ ମେଣ୍ଢା ଝାମ୍ପି ନେଲା ପରି ଝାମ୍ପି ନିଅନ୍ତି। ଚାଷ ଜମିରେ ନାନା ପ୍ରକାର ଗୁଳ୍ମ ତୃଣର ମଞ୍ଜି ପଡ଼ିଥାଏ। ଯଦି ପ୍ରତିବର୍ଷ ଜମିରେ ନିଆଁ ଲଗାଇ ସେସବୁକୁ ପୋଡ଼ି ଦିଆ ନଯାଏ, ତେବେ ପ୍ରତିବର୍ଷ ହଳ କଲେ ମଧ୍ୟ ସମୟାନୁସାରେ ସେଥିରେ ଗୁଳ୍ମଲତା ଓ ଘାସ ଉଠି ଅତି ଘଞ୍ଚ ହୋଇଯାଏ। ଠିକ୍ ସେହିପରି ଗୃହସ୍ଥାଶ୍ରମ ରୂପ କର୍ମଭୂମି ହେଉଛି କାମନାର ଏକ ପେଡ଼ି। କାମନା ତ୍ୟାଗ ନ କରିବା ପର୍ଯ୍ୟନ୍ତ ଏହି କର୍ମଭୂମିରେ କେବେ ବି କର୍ମ ମାନଙ୍କର ମୂଳ ଉଚ୍ଛେଦ ହୁଏ ନାହିଁ। ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ଦେଖ, କୁହାଯାଉଛି ଶ୍ଲୋକ 3 ଏବଂ 4ରେ ଆମମାନେ ଏଠି ଶୁକଦେବ ଗୋସ୍ୱାମୀ ପାଦ ପତ୍ନୀ ପୁତ୍ର ମାନଙ୍କୁ ଶିଆଳ ବା ଭେଡ଼ିଆ ବୋଲି ସେ ତୁଳନା କରିଛନ୍ତି। ମାନେ ଆମେ ଯେଉଁ ଅର୍ଥକୁ ଦେଖ, ସେ ଅର୍ଥ ସମ୍ବନ୍ଧରେ ପୁରା ଅଧ୍ୟାୟ ଯାଉଛି ଏବେ। ଯେଉଁ ଅର୍ଥକୁ ଆମେମାନେ ଧର୍ମ କାର୍ଯ୍ୟରେ ବ୍ୟବହାର କଲେ ନାହିଁ, ଆମେ କେବେ ହେଲେ ମାନେ ଦେଖନ୍ତୁ, ସେ ପଇସାକୁ ଯେତେବେଳେ ଆମେ ରଖିଥାନ୍ତି, ଆମର ପୁଅ ହଉ, ଝିଅ ହଉ ବା କୌଣସି କାର୍ଯ୍ୟ ପାଇଁ ଆମକୁ ମାଗନ୍ତି ଏବଂ ଆମେ ତାଙ୍କୁ କ'ଣ କରନ୍ତି ନା ପ୍ରଦାନ କରିଦିଅନ୍ତି। ଏବଂ ଏଇ ଜାଗାରେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ସେ ଶିଆଳ ଭଳିଆ ବା ଭେଡ଼ିଆ ଭଳିଆ ସେ କ'ଣ କରନ୍ତି, ସେ ବାରମ୍ବାର ଟାଣିକି ବା ଛିଣିକି ବା କୌଣସି ପ୍ରକାର ଉପାୟ ଦ୍ୱାରା ଆମଠୁ ସେ ନେଇଯାଆନ୍ତି। ଏବଂ ତେଣୁ ଏଭଳି ଭାବରେ କ'ଣ କରିବା, ଯେମିତି ପ୍ରତିବର୍ଷ ମାନେ ବିଲରେ ଯେତେବେଳେ ଛୋଟ ଯେଉଁ ରହିଯାଏ ଛୋଟ ଛୋଟ ଗଛ, ତାକୁ କ'ଣ କରିବା ଉଚିତ? ଜଳେଇ ନଦେଲେ ସେ ପୁନର୍ବାର ଯେତେବେଳେ ଆପଣ ହଳ କରିବେ, ସେମାନେ ମଧ୍ୟ ଉତ୍ପନ୍ନ ହୋଇ ଆପଣଙ୍କୁ ପୁଣି ଧାନ ଏବଂ ଅଗାଡ଼ି ସବୁ ଏକାଠି ଆସିଯିବ। ଆପଣଙ୍କୁ ବାଛିବାରେ ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଏଭଳି ଭାବରେ ଗୃହସ୍ଥ ଆଶ୍ରମ କର୍ମକ୍ଷେତ୍ର ହେଇଥିବାରୁ ଆମ୍ଭେମାନେ କ'ଣ କରେ, କାମନାର ପେଟି ଗୃହସ୍ଥ ଆଶ୍ରମ ହେଇଥିବାରୁ ତାକୁ ପୂର୍ଣ୍ଣତୟା ନାଶ ନ କଲେ ଏଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ମାନେ ସେ କହୁଛନ୍ତି, ଏସବୁ କାର୍ଯ୍ୟ ସେବେ ହେବ, ସବୁର ଅନର୍ଥର ମୂଳ ହେଲା ଅର୍ଥ। ତେଣୁ ସେ କହୁଛନ୍ତି, ଏକୁ ଯଦି ଆପଣ ମାନେ ସେ ଠିକ୍ ମାର୍ଗରେ ଧର୍ମ ଅର୍ଥକୁ ଯଦି ଧର୍ମ ମାର୍ଗରେ ଆପଣ ବ୍ୟୟ ନ କରିବେ, ତାହେଲେ ଏ ପ୍ରକାର ଅସୁବିଧାର ସମ୍ମୁଖୀନ ଆମେ ହେବାକୁ ମାନେ ପଡ଼ିଥାଏ। ମାନେ ଦେଖନ୍ତୁ, ଆଜିଠୁ କେତେ ବର୍ଷ ପୂର୍ବ ଜଗନ୍ନାଥ ଦାସ ବାବା, ଜଗନ୍ନାଥ ଦାସ ଯେତେବେଳେ ଓଡ଼ିଆ ଭାଗବତ ରଚନା କରୁଥିଲେ, ତାଙ୍କ ମାଆଙ୍କ ପାଇଁ ହିଁ କରିଥିଲେ। ତାଙ୍କ ମା ତା ପୂର୍ବରୁ ଭାଗବତ ଶୁଣିବା ପାଇଁ ସେ ଯାହା ପାଖକୁ ଯାଆନ୍ତି, ସେତେବେଳେ ଜଗନ୍ନାଥ ଦାସ ଯେଉଁ କାର୍ଯ୍ୟ କରନ୍ତି, ସେଥିରୁ ଗୋଟେ ଟଙ୍କା ତାଙ୍କୁ ଦିଅନ୍ତି, ଯାଇକି ତାଙ୍କୁ ମହାରାଜଙ୍କୁ ଦେଇଦିଅ, ଯାହାଠୁ ମାତା ଶୁଣୁଛ ଖାଲି ଶୁଣନି, ପୁଣି ସେଥିରେ ତମର କୌଣସି ତା ମାଆଙ୍କୁ ସେ ଦିଅନ୍ତି, ସେ ତାଙ୍କୁ ଦେଇଦିଅନ୍ତି। ମାନେ ଦେଖନ୍ତୁ, ସେ ସମୟର ଗୋଟେ ଟଙ୍କା ଦବା କେତେ ମୂଲ୍ୟବାନ। ମାନେ ସେ ଗୋଟେ ଟଙ୍କା ଆଜିକାଲିର ମୂଲ୍ୟରେ 10,000 ଟଙ୍କା ଠାରୁ ବି ଅଧିକ ହେବ। ସେ ସମୟରେ ମଧ୍ୟ ସେ କେବଳ ଏତିକି ଜାଣିଥିଲେ ଜଗନ୍ନାଥ ଦାସ, କାରଣ ଏଇ ଯେଉଁ ଅର୍ଥ କେବଳ ଆମକୁ ମିଳିଥାଏ ଧର୍ମ ଉପାର୍ଜନ କରିବା ପାଇଁ। ଅର୍ଥ ଆମକୁ ଇନ୍ଦ୍ରିୟ ତୃପ୍ତି ବା ପରିବାର, ମୋ ପୁଅକୁ ଦରକାର, ମୋ ଝିଅକୁ ଦରକାର, ଏକୁ ଦେଇଦେବା, ଆମେ ସେଥିରେ ଯଦି ବ୍ୟୟ କରିଦେଉଛନ୍ତି, ତାହେଲେ ଏଭଳି ଦଶାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏ କଥା ଶୁକଦେବ ଗୋସ୍ୱାମୀ ପାଦ ମାନେ ଭବ ଅରଣ୍ୟ ଭିତରେ ଏଭଳି ଆମେ କରିଥାନ୍ତି ବୋଲି ସେ କଥାକୁ ଆମକୁ ଦୃଷ୍ଟି ଆକର୍ଷଣ କରୁଛନ୍ତି। ଶ୍ଲୋକ 5 ଏବଂ 6 ରମା ସାହୁ ମାତାଜୀ ଦେଖନ୍ତୁ। यत्र गतो ଦଂଶ ମଶକ ସମାପ ସଦେର୍ମନୁଜୈଃ ଶଲଭସୁକୁନ୍ତ ତସ୍କର ମୂଷକ ଆଦିଭିରୁପରୁଧ୍ୟମାନ ବାହିଃ ପ୍ରାଣଃ ପ୍ରାଣଃ କ୍ୱଚିତ୍ ପରିବର୍ତ୍ତନୋ ଅସ୍ମିନ୍ ତ୍ରଧ୍ୱନ୍ୟ ବିଦ୍ୟା କାମ କର୍ମ ଭୀରୁପରକ୍ତ ମନସା ଅନୁପପନାର୍ଥଂ ନରଲୋକଂ ଗନ୍ଧର୍ବ ନଗରମୁପପନ୍ନମିତି ମିଥ୍ୟା ଦୃଷ୍ଟିରନୁପଶ୍ୟତି। ତତ୍ର ଚ କ୍ୱଚିଦାତପୋଦକ ନିଭାନ୍ୱିଷୟାନୁପଧାବତି ପାନଭୋଜନ ବ୍ୟବୟା ଦିବ୍ୟସନଲୋଲୁପଃ। ଅନୁବାଦ।
କୃଷ୍ଣ, ପଞ୍ଚମ ସ୍କନ୍ଧର କେତେ ଅଧ୍ୟାୟ? ମୋର ଟିକେ ନେଟ୍ ନଥିଲା ତ ମୁଁ ଏବେ ଜଏନ୍ ହେଲି, ମୁଁ ଜାଣିନି।
ଆଚ୍ଛା, ଏଇ 14 ଅଧ୍ୟାୟ।
14 ଅଧ୍ୟାୟ।
14 ଅଧ୍ୟାୟ ଶ୍ଲୋକ ଆପଣ ଦେଖନ୍ତୁ 5 ଆଉ 6।
ହରେ କୃଷ୍ଣ ଆଜ୍ଞା, ମୋର ନେଟ୍ ନଥିଲା ତ ମୁଁ ଏବେ ଜଏନ୍ ହେଲି, ଆଉ ଜାଣିନି ଆଜ୍ଞା।
ହରେ କୃଷ୍ଣ, ଜୟ ଶ୍ରୀ ପ୍ରଣାମ, ରାଧେ ରାଧେ।
ରାଧେ ରାଧେ।
ହରେ କୃଷ୍ଣ, ପ୍ରଣାମ। 5। ପୁଣି ଭୋଜନ ପାନ, ସ୍ତ୍ରୀ ସ୍ୱର୍ଗ ଆଦି ବ୍ୟସନରେ ବାନ୍ଧି ହୋଇଯାଏ। ସେ ମୃଗ ତୃଷ୍ଣା ଏଇଟା ନୁହେଁ ଆଜ୍ଞା, ଆଉ ଜଣେ ପଢି ଦିଅନ୍ତୁ ତାହେଲେ।
ସେଇଟା ନୁହଁ।
ତା ପୂର୍ବଟା 5, ଇଏ ହେଲା ଆପଣଙ୍କର 6 ଆପଣ ପଢୁଛନ୍ତି।
ପଞ୍ଚମ ପଞ୍ଚମ ସ୍କନ୍ଧ 14 ଅଧ୍ୟାୟ ନା?
ହଁ, 14 ଅଧ୍ୟାୟର ପଞ୍ଚମ ଶ୍ଲୋକରୁ କରନ୍ତୁ।
ପଞ୍ଚମ ଶ୍ଲୋକ ଆଜ୍ଞା। ହରେ କୃଷ୍ଣ, ରାଧେ ରାଧେ।
ରାଧେ ରାଧେ।
ଗୃହସ୍ଥାଶ୍ରମରେ
ଆସକ୍ତ ମନୁଷ୍ୟର ଧନରୂପୀ ବାହ୍ୟ ପ୍ରାଣ ମଶା ଡାଆଁଶ ପରି ନୀଚ ଲୋକଙ୍କ ଦ୍ୱାରା ତଥା ଚୋର, ତସ୍କର, ପଙ୍ଗପାଳ, ମୂଷା ଓ କ୍ଷତିକାରକ ପକ୍ଷୀମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥାଏ। ଏହି ସଂସାର ଅରଣ୍ୟରେ ବୁଲୁ ବୁଲୁ ମନୁଷ୍ୟ ପଥଭ୍ରଷ୍ଟ ହୋଇଯାଏ ଓ ଅବିଦ୍ୟା, କାମନା ତଥା କର୍ମମାନଙ୍କ ଦ୍ୱାରା କଳୁଷିତ ହୋଇଯାଇଥିବା ଚିତ୍ତର ଦୃଷ୍ଟିଦୋଷ ହେତୁ ମନୁଷ୍ୟ ଏହି ଗନ୍ଧର୍ବ ଲୋକ ପରି ଅସତ୍ୟ ମର୍ତ୍ତ୍ୟଲୋକକୁ ସତ୍ୟ ବୋଲି ଭାବିଦିଏ। ପୁଣି ଭୋଜନ, ପାନ ଓ ସ୍ତ୍ରୀ ସଙ୍ଗ, ସ୍ତ୍ରୀ ସଂସର୍ଗ ଆଦି ବ୍ୟସନରେ ବାନ୍ଧି ହୋଇଯାଏ। ସେ ମୃଗତୃଷ୍ଣା ସଦୃଶ୍ୟ ମିଥ୍ୟା ବିଷୟ ପଛରେ ଧାଇଁବାକୁ ଲାଗେ।
ଦେଖନ୍ତୁ, ଏଠି ମୃଗତୃଷ୍ଣା ସମ୍ବନ୍ଧରେ ଯେ କୁହାଯାଇଛି, ମୃଗତୃଷ୍ଣା ହେଲା ଯେଉଁ ଜାଗାରେ ପାଣି ମିଳେ ନାହିଁ, ସେ ଜାଗାକୁ ପାଣିକୁ ଆଶା କରି ଆମେ ଭାଇ ମାନେ ଧାଇଁବା। ଏଠି ଦେଖନ୍ତୁ, ସ୍ତ୍ରୀ ସଂସର୍ଗ ବା ପୁରୁଷ ସଂସର୍ଗ ଆମେ ଅନେକ ଜନ୍ମରୁ କରି ଆସୁଛନ୍ତି, ସେଥିରେ କିନ୍ତୁ ଶାନ୍ତି ମିଳେ ନାହିଁ ବୋଲି ଆମେମାନେ ମଧ୍ୟ ଅନୁଭବ କଲେଣି। ଏବଂ ଆପଣ ଦେଖନ୍ତୁ, କୌଣସି ପ୍ରକାର ଖାଦ୍ୟ ପେୟ ଆପଣଙ୍କୁ ମଧ୍ୟ କୌଣସି ପ୍ରକାରର ସନ୍ତୁଷ୍ଟି ପ୍ରଦାନ, ଆମ ପ୍ରତି ଜନ୍ମରେ, ଏହି ଜୀବନରେ ମଧ୍ୟ ସବୁବେଳେ ଖାଇବା ପିଇବାରେ ସମୟ ମାନେ ବ୍ୟତୀତ କରୁଛନ୍ତି, ସେଥିରେ ମଧ୍ୟ କ'ଣ ବାସ୍ତବରେ ଯଦି ଶାନ୍ତି ପ୍ରାପ୍ତ ଆମକୁ ହେଉଥାନ୍ତା, ତାହେଲେ ପୁଣି ଆମ୍ଭେମାନେ ମୋକ୍ଷ ପ୍ରାପ୍ତି ପାଇଁ ବା ଆମ୍ଭେମାନେ ଦିବ୍ୟ ଜ୍ଞାନ ପାଇଁ ଆଗ୍ରହନ୍ୱିତ ହୁଅନ୍ତେ ନାହିଁ। ତେଣୁ ଏଇ ବିଷୟରେ କୁହାଯାଉଛି କି ଗୃହସ୍ଥ ଆଶ୍ରମରେ ଆସକ୍ତ ବ୍ୟକ୍ତି କ'ଣ କରେ? ତାର ଧନ ରୂପ ବାହାର ଯେଉଁ ପ୍ରାଣ ଦେଶ, ତାକୁ କ'ଣ କରନ୍ତି ନା ଡାଁସ ଏବଂ ମଚ୍ଛର ମାନେ ମଶା ଭଳି ନୀଚ ପୁରୁଷଙ୍କ ସଙ୍ଗରେ ସେ ସବୁ ଚାଲିଯାଏ। ନୀଚ ପୁରୁଷ କେଉଁମାନେ? ମାନେ କହୁଛନ୍ତି, ଯଦି ଆପଣଙ୍କ ପାଖରେ ଧନ ସମ୍ପତ୍ତି ଅଛି, ଖରାପ ଲୋକଙ୍କର ସଙ୍ଗତିରେ ସେ ସବୁ ଚାଲିଯାଏ। ସେମାନଙ୍କୁ ମଶା ଏବଂ ଡାଁସ ସହିତ ତୁଳନା କରାଯାଇଛି। ମଶା ଡାଁସ କେଉଁମାନେ? ମଶା ଡାଁସ ହେଲେ ନୀଚ ପୁରୁଷ। ନୀଚ ପୁରୁଷ କେଉଁମାନେ? ଯେଉଁମାନେ ଆପଣଙ୍କୁ ମାନେ ପ୍ରକୃତ ଜ୍ଞାନ, ଆତ୍ମଜ୍ଞାନ ବା ଭଗବତ ଜ୍ଞାନରୁ ଦୂରରେ ରଖନ୍ତି, ସେମାନଙ୍କୁ ନୀଚ ପୁରୁଷ ସଙ୍ଗ ବୋଲି କୁହାଯାଏ। ହେଇପାରେ ସିଏ ଆପଣଙ୍କର ମାନେ ଭାଇ ହେଇପାରେ, ଆପଣଙ୍କର ଭଉଣୀ ହେଇପାରନ୍ତି, ଛୁଆ ପିଲା ହେଇପାରନ୍ତି, ବା ଆପଣଙ୍କର ସ୍ୱାମୀ, ପତି ପତ୍ନୀ ସମସ୍ତେ ହେଇପାରନ୍ତି, ବା ପଡ଼ିଶା ବି ହେଇପାରନ୍ତି, ଆମ ସାଙ୍ଗସାଥି ବି ହେଇପାରନ୍ତି। ଆପଣ ଦେଖିବେ, ବହୁତ ଲୋକ ଜଣେ ସାଙ୍ଗ ମେଳରେ ପଡ଼ି ଜୁଆ ଖେଳିକି ସେ ସବୁ କିଛି ହରେଇ ଦେଲେ, ଏତେ ଟଙ୍କା ଆମେ ଶୁଣୁଛନ୍ତି। ଏଭଳି ୟାର ପଛରେ କ'ଣ କାରଣ? ୟା ପଛରେ କାରଣ ହେଇଗଲା ଆମେମାନେ ଆତ୍ମବିଜ୍ଞାନରେ ମାନେ ଆମେମାନେ ପ୍ରବୃଦ୍ଧ ନୁହନ୍ତି। ଏଠି ମାନେ କୁହାଯାଇଛି ଏ ଜାଗାରେ କି ଏଭଳି ଭାବରେ ଯଦି ଆମେ ମାନେ ଅବିଦ୍ୟା, କାମନା ଏବଂ କର୍ମରେ କଳୁଷିତ ଚିତ୍ତ ଦୃଷ୍ଟି କାରଣରୁ ଆମେ କ'ଣ କରନ୍ତି ନା ଏ ଲୋକକୁ ଆମେ ଗନ୍ଧର୍ବ ଲୋକ, ଗନ୍ଧର୍ବ ଲୋକ ହୋଇଗଲା ଯେଉଁଟାକି ଆମକୁ ଆନନ୍ଦ ପ୍ରଦାନ କରେ। ଆମେ ଭାବନ୍ତି ଏ ସବୁ ପ୍ରକାର ଆନନ୍ଦ ଏ ଜାଗାରେ ଆମକୁ ମିଳୁଛି। ତାର ଉଦାହରଣ ସେ ଦେଇଛନ୍ତି କି ଯେମିତି ଖାଇବା ପିଇବା, ସ୍ତ୍ରୀ ପ୍ରସଙ୍ଗ ଆଦି ଦ୍ୱାରା ଆମେ ବହୁତ ଆନନ୍ଦରେ ରହୁଛନ୍ତି। ଏଭଳି ଭାବରେ ଆମେ ଅଜ୍ଞାନରେ ଭାବନ୍ତି, ତେଣୁ ବାସ୍ତବରେ ସେଥିରେ ଆମକୁ କୌଣସି ସୁଖ ମିଳେ ନାହିଁ। ଏଭଳି ଭାବରେ ଆମେ ଭବ ଅରଣ୍ୟରେ ବୁଲି ଚାଲିଥାନ୍ତି। ଏବେ ଶ୍ଲୋକ 7 ଏବଂ 8 ଚନ୍ଦ୍ରପ୍ରଭା ମାତାଜୀ ଦେଖନ୍ତୁ। କ୍ୱଚିତାଶେଷ ଦୋଷ ନିଷଦନଂ ପୁରିଷ ବିଶେଷಂ ତଦ୍ବର୍ଣ୍ଣ ଗୁଣ ନିର୍ମିତା ମତିଃ ସୁବର୍ଣ୍ଣମୁପାଦିଶତ୍ୟ ଗ୍ନିକାର ମତକାର ଇବ ଲୋକ ପିଶାଚମ୍। ଅଥ କଦାଚିନ୍ନିବାସପାନି ୟଦ୍ରବିଣାଦ୍ୟନେକାତ୍ମୋପଜୀବନାଭିନିବେଶ ଏତସ୍ୟାଂ ସଂସାରାଟବ୍ୟାମିତସ୍ତତଃ ପରିଧାବତି। ଅନୁବାଦ।
ହରେ କୃଷ୍ଣ ମହାରାଜ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ।
ବଣର ଶୀତ କାକରରେ ଥରୁଥିବା ମନୁଷ୍ୟ ଯେପରି ନିଆଁ ଖୋଜୁ ଖୋଜୁ ଡାହାଣୀ ନିଆଁକୁ ସତ ନିଆଁ ଭାବି ତା ଆଡ଼କୁ ଦୌଡ଼େ, ବୁଦ୍ଧି ରଜଗୁଣରେ ପ୍ରଭାବିତ ହୋଇଯିବା ଫଳରେ ମନୁଷ୍ୟ ସେହିପରି ଏହି ସଂସାରରେ ଅଗ୍ନିର ମଳ ସ୍ୱରୂପ ଏବଂ ସକଳ ଅନର୍ଥର ମୂଳ ସୁନା ଧନ ସମ୍ପଦ ପ୍ରତି ଲାଳାୟିତ ହୋଇ ସୁନା ପଛରେ ଧାଏଁ। ବେଳେବେଳେ ସଂସାର ଅରଣ୍ୟରେ ଶରୀରକୁ ଜୀବିତ ରଖିବା ନିମନ୍ତେ ମନୁଷ୍ୟ ଗୃହ, ଅନ୍ନ, ଜଳ ଓ ଧନ ସମ୍ପଦ ଆଦି ପଛରେ ଧାଏଁ। ମହାରାଜ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ ମାତା, ଧନ୍ୟବାଦ। ଏଥିରେ କୁହାଯାଇଛି କି ଆମେମାନେ କ'ଣ କରନ୍ତି ନା ସୁନା ପଛରେ ଧାଆନ୍ତି ବା ଘର, ଅନ୍ନ, ଜଳ ଏବଂ ଧନ ପଛରେ ଧାଆନ୍ତି। ଅଭିଧାବତି, ପରିଧାବତି। ଏହାର ଅର୍ଥ ହେଲା ଏଇ ଜାଗାରେ ସୁନାକୁ ଅଗ୍ନିର ମଳ ବୋଲି ମାନେ ଶ୍ଲୋକରେ କୁହାଯାଇଛି। କାରଣ ଅଗ୍ନି ଏକୁ ଜଳେଇ ପାରେ ନାହିଁ ଏବଂ ଅଗ୍ନି ଯଦି ସବୁ ଜିନିଷ ନିଆଁ ଲାଗିଲା, ଯେଉଁଟା ବଚି, ଯେଉଁଟା ବଳିଲା, ସେଇଟା ହେଲା ସୁନା। ସୁନା ଅଗ୍ନି ଜଳେ, ତେଣୁ ତାକୁ ଅଗ୍ନିର ମଳ କୁହାଯାଏ। ମାନେ ତାକୁ ଲୋକ ତାକୁ ପାଇବା ପାଇଁ ସେ କ'ଣ କରେ? ସୁନା ଶବ୍ଦର ଅର୍ଥ ହେଲା ପଇସା ପତ୍ର। ଆଜିକାଲି ମାନେ ବହୁତ ଟଙ୍କା ପାଇବା ପାଇଁ ମାନେ ଲୋକମାନେ ସେଥିପାଇଁ ମାନେ ଧାବାୟମାନ ଏବଂ ସେଥିପ୍ରତି ତାଙ୍କର ବହୁତ ମାନେ ଚେଷ୍ଟା ଏବଂ ସେଥିରେ ତାଙ୍କର ଜୀବନର ଉଦ୍ଦେଶ୍ୟ ଏବଂ ତାଙ୍କର ବୁଦ୍ଧି, ମନ, ଇନ୍ଦ୍ରିୟ ସେଇଥିରେ ସବୁ ପ୍ରକାରର ସେମାନେ କାର୍ଯ୍ୟ କରିଚାଲନ୍ତି ଏବଂ ତାକୁ ପାଇବା ପାଇଁ ମଧ୍ୟ ସେମାନେ ଅନେକ ପ୍ରକାର ଯତ୍ନ, ମାନେ ତା ସହିତ ଘର ଏବଂ ତା ସହିତ ଅନ୍ନ, ଜଳ, ଧନ, ଏସବୁ ସଂସାର ବଣ ଭିତରେ ଏପଟ ସେପଟ ଯିବା ପଛରେ ସେ ଏଗୁଡ଼ା ତାର ଉଦ୍ଦେଶ୍ୟ ରହିଥାଏ, ଯେଉଁଟାକି ଆମେମାନେ ଦେଖୁଛନ୍ତି ଏ ସଂସାରରେ। ଶ୍ଲୋକ 9 ଏବଂ 10କୁ ପୂର୍ଣ୍ଣିମା ମାତାଜୀ ଦେଖନ୍ତୁ। କ୍ୱଚିଚ୍ଚ ବାତ୍ୟୋପମ୍ୟୟା ପ୍ରମଦୟାରୋହ ମାରୋପିତସ୍ତକାଲ ରଜସା ରଜନୀଭୂତା ଇବ ସାଧୁର୍ମର୍ୟୋଦୋ ରଜସ୍ୱଲକ୍ଷ୍ୟୋ ଅପି ଦିଗ୍ଧୋ ଦେବ ଦିଗ୍ଦେବତା ଅତିରଜସ୍ୱଲମତୀର୍ନ ବିଜାନତି। କ୍ୱଚିତ୍ ସତ୍କୃତ ବତ ବଗ ତ ବିଷୟ ବିଷୟ ବୈତଥ୍ୟଃ ସ୍ୱପରାଭିଧ୍ୟାନେନ ବିଭ୍ରଂସିତା ସ୍ମୃତିସ୍ତସ୍ୟୈବ ମରୀଚି ତୋୟତ୍ପ୍ରାପ୍ରାୟଂସ୍ତା ନେବାଭିଦ୍ୟାବତି। ଅନୁବାଦ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ।
ଶ୍ରୀ ଜଗନ୍ନାଥ। ହରେ କୃଷ୍ଣ।
ଜୟ ଜଗନ୍ନାଥ।
ସ୍ତ୍ରୀ ହେଉଛି ଏକ ଧୂଳି ଝଡ଼ ପରି। ସେ ପୁରୁଷ ଆଖିରେ ଧୂଳି ଭର୍ତ୍ତି କରିଦିଏ। ସ୍ତ୍ରୀ ଯେତେବେଳେ ତାକୁ ନିଜ କୋଳରେ ବସାଇ ଦିଏ, ସେତେବେଳେ ସେ କାମାନ୍ଧ ହୋଇ ସତ୍ପୁରୁଷର ମର୍ଯ୍ୟାଦା ଭୁଲିଯାଏ। ତା ଆଖିରେ ରଜଗୁଣର ଧୂଳି ଭରି ହୋଇଯିବାରୁ ତାର ବୁଦ୍ଧି ଏପରି ମଳିନ ହୋଇଯାଏ। ତାର ବୁଦ୍ଧି ଏପରି ମଳିନ ହୋଇଯାଏ ଯେ ସେ ତା କର୍ମର ସାକ୍ଷୀ ଦିଗ ଦେବତାମାନଙ୍କୁ ମଧ୍ୟ ଭୁଲିଯାଏ। ମନୁଷ୍ୟ କେବେ କିପରି ଥରେ ଅଧେ ବିଷୟର ମିଥ୍ୟାତ୍ୱ ଅନୁଭବ କରି ପକାଏ, କିନ୍ତୁ ଅନାଦି କାଳରୁ ସେ ଦେହ ପ୍ରତି ଆତ୍ମବୃଦ୍ଧି ରଖିଥିବାରୁ ତାର ବିବେକ ବୁଦ୍ଧି ନଷ୍ଟ ହୋଇଯାଇଥାଏ। ତେଣୁ ସେ ମରୁମରିଚିକା ତୁଲ୍ୟ ବିଷୟ ପଛରେ ହିଁ ଧାବମାନ ହୁଏ। ସଂସାର ଅରଣ୍ୟରେ ବୁଲୁ ବୁଲୁ କେବେ ପେଚାରଡ଼ି ସମାନ ଶତ୍ରୁମାନଙ୍କର ପ୍ରତ୍ୟକ୍ଷ ଭୟଙ୍କର ଗର୍ଜନ ଶୁଣି ତ କେବେ ଝିଙ୍କାରି ଶବ୍ଦ ସମାନ ରାଜାଙ୍କର ପରୋକ୍ଷ କଠୋର ତଥା ହୃଦୟ ବିଦାରକ ଭର୍ତ୍ସନା ଧମକ ଶୁଣି ମନୁଷ୍ୟର ମନ ଏବଂ କର୍ଣ୍ଣ ବ୍ୟଥିତ ହୋଇଯାଏ। ଜୟ ଶ୍ରୀରାମ।
ଜୟ ଜଗନ୍ନାଥ। ଏଠି ସେ କହୁଛନ୍ତି କି କ୍ୱଚିଚ୍ଚ ବାତ୍ୟୋପମ୍ୟୟା, ବାତ୍ୟା ବେଳେ ବେଳେ କ'ଣ ହୁଏ ନା ମାନେ ବାତ୍ୟା ଭଳି କୌଣସି ଏକ ବସ୍ତୁ ପାଖକୁ ଆମେ ପଳୁଅନ୍ତି। ତାକୁ ମାନେ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ଏଇ ଯେଉଁ ମାନେ ବାତ୍ୟା ଶବ୍ଦ ଏ ଜାଗାରେ ସ୍ତ୍ରୀ ବା ପୁରୁଷଙ୍କୁ କୁହାଯାଇଛି। ସ୍ତ୍ରୀ ପୁରୁଷ ପ୍ରେମରେ ବା ପୁରୁଷ ସ୍ତ୍ରୀ ପ୍ରେମରେ ପାଗଳ ହେଇଯାଆନ୍ତି। ଏବଂ ଏଠି ଭାବରେ କ'ଣ ହେଉଛି ନା, ତାଙ୍କୁ ମାନେ ସେଭଳି ଭାବରେ ରହି ସେ ତାଙ୍କୁ ଯେତେବେଳେ ପରସ୍ପର ଆଲିଙ୍ଗନ କରନ୍ତି, ସେଥିରେ କ'ଣ ହୁଏ ନା, ତାଙ୍କର ଆଖି ଯେମିତି ବାତ୍ୟା ଧୂଳିରେ ବନ୍ଦ ହେଇଯାଏ, ସେଇଭଳି ଭାବରେ ତାଙ୍କର ଆଖିକୁ ଆଉ କିଛି ଦେଖା ପଡ଼େ ନାହିଁ। ସେ ଦିନ ଏବଂ ରାତ୍ରିକୁ ମଧ୍ୟ ବୁଝିପାରନ୍ତି ନାହିଁ। ଏବଂ ଏଇଭଳି ଭାବରେ ସେମାନେ କ'ଣ କରନ୍ତି ନା, ତାଙ୍କର ବୁଦ୍ଧି ଏମିତି ଢାଙ୍କି ହେଇଯାଏ କି ସେ ତାଙ୍କ ଆଖିରେ ମାନେ ଏମିତି ଭାବରେ ମାନେ ଏଇ ଯେଉଁ ପରତ ପଡ଼ିଯାଏ କି ସେମାନେ ଦିକ୍ ଦେବତାମାନଙ୍କୁ ମଧ୍ୟ ସେମାନେ ତାଙ୍କର ଖ୍ୟାଲ ରଖିପାରନ୍ତି ନାହିଁ। ତାର ଅର୍ଥ ହେଲା ଏଠି ଦିକ୍ ଦେବତା ଯେଉଁମାନେ ଦିନ ହଉ, ରାତ୍ରି ହଉ ବା ସନ୍ଧ୍ୟା ସମୟ ହଉ ବା ପୂର୍ଣ୍ଣମୀ ଆମର ଆଜି ତିଥି ଅଛି ବା ବ୍ରତ ଇତ୍ୟାଦି, ତାର ଧ୍ୟାନ ମଧ୍ୟ ସ୍ତ୍ରୀ ପୁରୁଷମାନେ ଯେଉଁମାନେ ଅତ୍ୟଧିକ କାମାସକ୍ତ, ସେମାନେ ସେଥିରେ ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ମାନେ ସେତେବେଳେ ଆଖି ଉପରେ ଧୂଳି ଚାଲିଯାଏ, ଯେମିତି ତୁମକୁ କୌଣସି ଜାଗା ଦେଖା ପଡ଼େ ନାହିଁ, ସେଇଭଳି ଭାବରେ ଆମେ ଦିନରେ, ରାତିରେ ବା ଆମର ଯେଉଁ ସନ୍ଧ୍ୟା ସମୟରେ ବା ଆମର କୌଣସି ପୁଣ୍ୟ ତିଥିରେ ଆମେମାନେ ମଧ୍ୟ ସେ ସମୟରେ ମଧ୍ୟ ଏସବୁ କାର୍ଯ୍ୟ କରିବା ପାଇଁ ଆମର ଇଚ୍ଛା ଜାଗ୍ରତ ହୁଏ ବା ଆମେ କରନ୍ତି। ମାନେ ଏଠି ତାପରେ ସେ କହୁଛନ୍ତି କି ବେଳେବେଳେ ଆମେ ନିଜର ବିଷୟ ଯେଉଁ ମିଥ୍ୟତ୍ୱ, ଇଏ ବିଷୟ ମିଥ୍ୟା ବୋଲି ଜାଣିଲା ପରେ ମଧ୍ୟ ଆମେମାନେ କ'ଣ କରନ୍ତି ନା, ଆମ ବିବେକ ନଷ୍ଟ ହେଇ ଆମେ ମରିଚିକା ପଛରେ ଧାଆନ୍ତି। ଏ କଥା କୁହାଯାଇଛି ସାଧୁମାନଙ୍କ ପାଇଁ। ପ୍ରଥମ କଥାଟା କୁହାଯାଇଛି ଯେଉଁମାନେ ଅଜ୍ଞାନୀ ସେମାନଙ୍କ ପାଇଁ। ଯିଏ ସତରେ ଯିଏ ଜାଣିନାହିଁ, ସିଏ କ'ଣ କରିବ ନା, ତାର ମାନେ ଯେଉଁ ଅଜ୍ଞାନୀ ଲୋକ ତା ସ୍ତ୍ରୀ ସହିତ ବା ସ୍ତ୍ରୀ ପୁରୁଷ ସହିତ ଯେକୌଣସି ସମୟରେ ସେ ରମଣ କରିଦିଅନ୍ତି, ସେ ଜାଣିନାହାନ୍ତି। ସେଟା ମଧ୍ୟ ମାନେ ଇନ୍ଦ୍ରିୟର ଯେଉଁ ବେଗ କିଭଳି ଭାବରେ ଦୁଷ୍ଟ, ଏଇଟା ଜଣାପଡ଼ୁଛି। କିନ୍ତୁ ଯେଉଁମାନେ ମାନେ ଶ୍ଲୋକ 10ରେ ସେ କହୁଛନ୍ତି କି ମାନେ ସିଏ କ୍ୱଚିତ ସକୃଦ ବଗତ ବିଷୟ ବୈତଥ୍ୟ, କି ସେ ଜାଣିଛି ଜଣେ ବ୍ୟକ୍ତି କି ଏ ବିଷୟ ବଡ଼ ମାନେ ଆମକୁ ନରକକୁ ନେଇଯାଆନ୍ତି ବା ଆମେମାନେ ସଂୟମ ରହିବା ଉଚିତ, ତା ସତ୍ତ୍ୱେ ବି ସେ କ'ଣ କରନ୍ତି ନା, ସେମାନଙ୍କର ବିବେକ ନଷ୍ଟ ହେଇଯାଏ ଏବଂ ସେ ମଧ୍ୟ ସେଭଳି ଜଘନ୍ୟ ପାପ କାମ କରିବାରେ ସେମାନେ ମଧ୍ୟ ତିଳେ ହେଲେ ପଛକୁ ହଟନ୍ତି ନାହିଁ। ଏଇଟା ସଂସାରର ସବୁଠୁ ବଡ଼ ମାନେ କଷ୍ଟ କହନ୍ତି ନିରାଟ ସତ କଥା। ଜଣେ ଅଜ୍ଞାନୀ ସେ ମଧ୍ୟ ପାପ କାର୍ଯ୍ୟ କରେ, ଜଣେ ଜ୍ଞାନୀ ସେ ମଧ୍ୟ ସେ ପାପ କାର୍ଯ୍ୟ କରେ, କାରଣ ସେତେବେଳେ ସେ ବିବେକହୀନ ହେଇଯାଏ। ସେ ଭାବେ କ'ଣ ଏଥିରେ ନିୟମ, ମୁଁ ସେମାନେ ତ କରୁନା, ତାଙ୍କର କିଛି ହେଉନି, ମୁଁ କ'ଣ, ମୁଁ ଜାଣିଛି ତ ହୁଏ, ଶାସ୍ତ୍ରରେ ଲେଖା ହେଇଛି, କିନ୍ତୁ ଚାଲ ଆଜି କିଛି କଥା ନାହିଁ। ଏଭଳି ଭାବରେ ମଧ୍ୟ ସେ ବିବେକହୀନ ଭାବରେ ମଧ୍ୟ ସେ ପାପ କାମ କରିବା ପାଇଁ ତିଳେ ମାତ୍ର ପଛକୁ ହଟେ ନାହିଁ। ଏଭଳି କାହିଁକି ହୁଏ? ଏକଥା ଭଗବତ ଗୀତାରେ ମଧ୍ୟ ଆମେ ଆଗକୁ ଆଲୋଚନା କରିବା ସେ ବିଷୟ। ଏଥିରେ ଗୋଟେ ପ୍ରାର୍ଥନା ବା ଗୋଟେ ମାନେ ବିଳାପ ମାନେ ନଜରକୁ ଆସେ। ଯେତେବେଳେ ବାଲ୍ମୀକି ରାମାୟଣରେ ଆପଣ ଦେଖିବେ, ରାବଣ ଯେତେବେଳେ ମରିଯାଇଛି, ସେତେବେଳେ ମନ୍ଦୋଦରୀ, ଦେବୀ ମନ୍ଦୋଦରୀ ସେତେବେଳେ ଆସିକି ତାଙ୍କ ପାଖରେ ବିଳାପ କରୁଛନ୍ତି। ସେ ସମୟରେ ଗୋଟେ କଥା ସେ କହୁଛନ୍ତି, ଗୋଟେ ଶ୍ଲୋକ, ବହୁତ ମହତ୍ୱପୂର୍ଣ୍ଣ ଶ୍ଲୋକ ସେ କହୁଛନ୍ତି, ଯେଉଁଟାକି ଏ ଶ୍ଲୋକ ସମୟରେ ସେ ନିଶ୍ଚିତ ରୂପେ ତାକୁ ଆମେ ଜାଣିବା ଉଚିତ। ସେ କହୁଛନ୍ତି, ଇନ୍ଦ୍ରିୟାଣି ପୁରା ଜିତା ଜିତଂ ତ୍ରିଭୁବନତୟା। ଆପଣ ଏଟାକୁ ମାନେ ବାଲ୍ମୀକି ରାମାୟଣର ଯୁଦ୍ଧକାଣ୍ଡ 111 ମାନେ ସର୍ଗ ଏବଂ ଶ୍ଲୋକ ସଂଖ୍ୟା 15ରେ ଆପଣ ଦେଖିପାରିବେ। ଇନ୍ଦ୍ରିୟାଣି ପୁରା ଜିତ୍ୱା ଜିତଂ ତ୍ରିଭୁବନତ୍ୱୟା ଆସ୍ମରତ ଭୀରିବ ତଦ୍ ବୈରିମ୍ ଇନ୍ଦ୍ରିୟୈଃ ଏବ ନିର୍ଜିତଃ। ବଡ଼ ମହତ୍ୱପୂର୍ଣ୍ଣ। ସେ କହୁଛନ୍ତି କି ହେ ରାଜା, ଆପଣ କ'ଣ କଲେ ନା ପ୍ରଥମେ ଇନ୍ଦ୍ରିୟକୁ ମାନେ ଜୟ କରିକି, ଜିତିକି, ବରଦାନ ପାଇକି ଆପଣ ତ୍ରିଭୁବନକୁ କ'ଣ କଲେ ନା ବିଜୟ କଲେ। କିନ୍ତୁ ସେହି ଇନ୍ଦ୍ରିୟମାନେ ତାଙ୍କର ଶତ୍ରୁତା ସେମାନେ କ'ଣ କଲେ ନା ମନରେ ରଖିଦେଇଥିଲେ। ଆଜି ସେହି ଇନ୍ଦ୍ରିୟ ଆପଣଙ୍କୁ ମାରିଦେଲେ। ତାର ଅର୍ଥ ହେଲା, ଯେଉଁ ଇନ୍ଦ୍ରିୟକୁ ଆପଣ ଦମନ କରିଥିଲେ କ'ଣ ପାଇଁ? ଭୋଗ କରିବା ପାଇଁ କରିଥିଲେ। ଯେତେବେଳେ ଆପଣ ଇନ୍ଦ୍ରିୟ ଦମନ କଲେ, ତାପରେ ଆପଣଙ୍କୁ ବର ମିଳିଲା। ସେ ବର ଦ୍ୱାରା ଆପଣ ତ୍ରିଭୁବନପତି ହେଇଗଲେ। ତା ଦ୍ୱାରା ଭୋଗ ବିଳାସ କଲେ, ବହୁତ ବିବାହ କଲେ, ବହୁତ ଧନ ଆଣିଲେ, ବହୁତ ପ୍ରକାର ଶକ୍ତିକୁ ମାନେ ପ୍ରାପ୍ତ ହେଲେ, ସମସ୍ତଙ୍କୁ ଜିତିଲେ। ସେଇ ଇନ୍ଦ୍ରିୟମାନେ ଏଇ ଶତ୍ରୁ ମାନେ ସେ ଇନ୍ଦ୍ରିୟମାନଙ୍କୁ ଯେତେବେଳେ ଆପଣ ଦମନ କରି ଏସବୁ କରିଥିଲେ, ଭୋଗ କରିଥିଲେ, ସେ ଇନ୍ଦ୍ରିୟମାନେ ଏ ଶତ୍ରୁତା ଭାବଟାକୁ ସେ ମନରେ ରଖିଥିଲେ। ସେମାନେ ଆପଣଙ୍କର ମିତ୍ରତା ହେଇନଥିଲେ, ସେ ଆପଣଙ୍କ ଶତ୍ରୁ ରୂପରେ ଆପଣଙ୍କ ସହିତ ରହୁଥିଲେ। ଯେତେବେଳେ ମୌକା ମିଳିଲା, ସେହି ଇନ୍ଦ୍ରିୟ ଆପଣଙ୍କୁ ଆଜି ମୃତ୍ୟୁ ମୁଖରେ ପକାଇଦେଲେ। କାରଣ ସେ ଇନ୍ଦ୍ରିୟ ଦ୍ୱାରା ଆପଣ ବଡ଼ ଏମିତି ଗୋଟେ ପାପ କାମ କଲେ, ଯେଉଁ ପାପକାର ମାନେ କୌଣସି ପ୍ରତିକାର ନାହିଁ ତାର। ସେଥିପାଇଁ କୁହାଯାଏ, ଏଠି ଜ୍ଞାନୀ ହଉ ବା ଅଜ୍ଞାନୀ ହଉ, ଦୁଇ ଜଣ ପାପ କାମ କରିବା ଉଚିତ ନୁହଁ। କିନ୍ତୁ ସିଏ ସେଥିରୁ ରହିବ କେମିତି, କେମିତି ନିଜକୁ ବଞ୍ଚେଇକି ରଖିବ, ସେଥିପାଇଁ ଗୋଟେ ଉପାୟ ଅଛି। ଉପାୟ ଯେଉଁଟା ମନ୍ଦୋଦରୀ ଦେବୀ କହୁଛନ୍ତି, ଯଦି ଆପଣ ଇନ୍ଦ୍ରିୟକୁ ଦମନ କଲେ, ତାହେଲେ ତାର ଉଦ୍ଦେଶ୍ୟ ଭୋଗ ଲାଳସା ରଖନ୍ତୁ ନାହିଁ। ଯଦି ଇନ୍ଦ୍ରିୟକୁ ଦମନ କଲେ, ଇନ୍ଦ୍ରିୟକୁ ମଧ୍ୟ ଜବରଦସ୍ତି ଦମନ କରନ୍ତୁ ନାହିଁ। ଯଦି କରିବେ, ସେ ତାଙ୍କର ଶତ୍ରୁତାକୁ ମନରେ ରଖିକି ଆପଣଙ୍କ ସହିତ କେବେ ନା କେବେ ପ୍ରତିଶୋଧ ନେବେ। ଏମିତି ସମୟରେ ପ୍ରତିଶୋଧ ନେବେ, ଆପଣ ମାନେ ସମସ୍ତଙ୍କ ସାମ୍ନାରେ ବେଜତି ହେଇଯିବେ ବା ମାନେ ସମସ୍ତଙ୍କ ସାମ୍ନାରେ ମୃତ୍ୟୁ ହେଇଯିବ ଆପଣଙ୍କର। ଇନ୍ଦ୍ରିୟଙ୍କୁ କେବେ ହେଲେ ଜବରଦସ୍ତି ଦମନ ନ କରିକି ଇନ୍ଦ୍ରିୟଙ୍କୁ ସବୁବେଳେ କୃଷ୍ଣ କଥା, ଭାଗବତ କଥା ଶୁଣି ଶୁଣିକି ଦମନ କରନ୍ତୁ। ସେତେବେଳେ ଇନ୍ଦ୍ରିୟମାନେ ଆପଣଙ୍କର ସାଥୀ ହେଇଯିବେ, ସେମାନେ ମଧ୍ୟ ଆପଣଙ୍କୁ ସହାୟତା କରିବେ। ଯଦି ଆପଣ ଇନ୍ଦ୍ରିୟକୁ ଦମନ କରିକି କୌଣସି ଭୋଗ ଇଚ୍ଛା ରଖିଥିବେ କି ଆଜି ମୁଁ ଦମନ କରିଦେବି, କାରଣ ରାକ୍ଷସ ଭଳି କୌଣସି ଲୋକ ତପସ୍ୟା କରିପାରନ୍ତି ନାହିଁ, ବହୁତ ଉଗ୍ର ତପସ୍ୟା କରନ୍ତି ଏବଂ ସେ ବରଦାନ ଆଣନ୍ତି। କିନ୍ତୁ ତାଙ୍କ ମନରେ ବା ଚେତନାରେ ଏ ଭାବ ଥାଏ, ଯେଉଁଦିନ ମୋତେ ଏସବୁ ମିଳିବ ସେଦିନ ମୁଁ ଏସବୁ କାମ କରିବି। ଏଭଳି ଭାବରେ ସେମାନେ ବ୍ରତ ଆଦି କରନ୍ତି ରାକ୍ଷସମାନେ। ଆଜିକାଲି ଆପଣ ଦେଖନ୍ତୁ, ମଣିଷମାନେ ମଧ୍ୟ ଆମର କରନ୍ତି ଏଇଭଳି ବ୍ରତ। ଠାକୁରଙ୍କ ପାଖକୁ ଯାଆନ୍ତି, ପ୍ରଭୁ ଚାକିରି ହେବ ଯଦି ମୁଁ ଆପଣଙ୍କୁ 10ଟା ନଡ଼ିଆ ଦେବି, ବା ଆମକୁ ଯଦି ପୁଅ ଝିଅ ବାହାଘର ଟିକେ ଯଦି ଠିକ୍ ହେଇଗଲା ମୁଁ ଆପଣଙ୍କୁ ଏତିକି ଟଙ୍କା ଦେବି। ଏଇଭଳି ଭାବରେ ଆମର ଉଦ୍ଦେଶ୍ୟ ସବୁ ଥାଏ। ଉଦ୍ଦେଶ୍ୟ କେବଳ ନିଷ୍କାମ ରହିବା ଉଚିତ, ଆମ ନିଜର କର୍ମ ଉପରେ ବିଶ୍ୱାସ ରଖିବା ଉଚିତ, ଗୁରୁ ଆଉ ସାଧୁସଙ୍ଗକୁ ଭକ୍ତି କରିବା ଉଚିତ। ତା ଦ୍ୱାରା ଆମକୁ ସତମାର୍ଗ ପ୍ରାପ୍ତ ହେଇଥାଏ। ନହେଲେ କ'ଣ ହୁଏ, ଏଭଳି ଭାବରେ ମାନେ ଯେମିତି ଦେବୀ ମନ୍ଦୋଦରୀ କହିଲେ କି ଯେଉଁ ଇନ୍ଦ୍ରିୟ ଦ୍ୱାରା ଆପଣ ତାଙ୍କୁ ଜିତିକି ତ୍ରିଭୁବନ ପତି ହେଇଥିଲେ, ସେଇ ଇନ୍ଦ୍ରିୟ ସେ ଶତ୍ରୁକୁ ମନରେ ରଖିଦେଲେ। ସେ ମାନେ ସ୍ମରତ ଭୀରିବ ତଦ ବୈରମ, ସେ ତାଙ୍କର ମନ ଭିତରେ ଆପଣଙ୍କ ପ୍ରତି ଶତ୍ରୁତା ଭାବକୁ ରଖିଦେଇଥିଲେ ଏବଂ ସେ ଶତ୍ରୁତା ଭାବକୁ ରଖି ଆପଣଙ୍କୁ ଆଜି ସେଇଥିପାଇଁ ଆପଣ ମରିବାକୁ ପଡ଼ିଲା, କାରଣ ସେ ଶତ୍ରୁ ଆପଣ ସହିତ ରହିଗଲେ ଦେହ ଭିତରେ। ତାପରେ ଆମର ଶ୍ଲୋକ 11 12, ଏବେ ସମୟ ହେଇଗଲାଣି 11 ହେଇଗଲା, 12 12 ରମା ମିଶ୍ର ମାତାଜୀ 12 13 14 ପଢ଼ି ଦିଅନ୍ତୁ।
ଗୁରୁଦେବ ମହେଶ୍ୱର ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଜୟ ଜଗନ୍ନାଥ।
ଏହି ଅରଣ୍ୟରେ ବେଳେ ବେଳେ ଅସତ ଲୋକଙ୍କ ସଙ୍ଗରେ ପଡି ମନୁଷ୍ୟର ବୁଦ୍ଧି ଭ୍ରଷ୍ଟ ହୋଇଯାଏ। ସେ
ଆଜ୍ଞା, ଆଗ ସଂସ୍କୃତଟା ପାଠ କରିଦିଅନ୍ତୁ।
ଆଜ୍ଞା, 12। ସଦା ଦୁଗ୍ଧ ପୂର୍ବ ସୁକୃତସ୍ତଥା କାରସ୍ପର କାକତୃଣ୍ଡା ଦ୍ୟୁପୁଣ୍ୟ ଦ୍ରୁମଲଦାଦି ସୋତ ପାନବଦୁହ ୟାର୍ଥ ଶୂନ୍ୟ ଦ୍ରବୀଣଙ୍ଗୀ ବନଦାତାନ ସ୍ୱୟଂ ଜୀବନ ମ୍ରିୟମାଣ ବଧାବତୀ। ଏହି ଅରଣ୍ୟରେ ଆଉ ଗୋଟେ 12 13 ପଢିବି ଆଜ୍ଞା ଗୁରୁଦେବ?
ହଁ, 13 14।
ଏକଦା ସତ ପ୍ରସଙ୍ଗାନିକୃତ ମତିର୍ବ୍ୟୁଦକ ସ୍ରୋତଃ ସ୍ଖଳନ ବୁଧୁ ବୟୋତୋପି ଦୁଃଖଦଃ ପାଖଣ୍ଡମଭିଜାତି। ଯଦା ତୁ ପରବାଧୟାଧତ୍ମନେନୋପନମତି ଯଥା ତଦାଇ ପିତୃପୁତ୍ର ବହିଷ୍କୃତଃ ପିତୃବୃତା ପୁତ୍ରାନ୍ ବା ସଖଳୋ ଭକ୍ଷୟତି। କ୍ୱଚିଦାସାଦ୍ୟ ଗୃହं ଦାବଦତୁ ପ୍ରିୟାର୍ଥ ବିଧୁର ମସୁଖୋଦକं ଶୋକାଗ୍ନିନାं ଦୟମାନୋ ଭୃଂସଃ ନିବିଦमुପଗଚ୍ଛତି।
ଠିକ ଅଛି।
ଏହି ଅରଣ୍ୟରେ ବେଳେବେଳେ ଅସତ ଲୋକଙ୍କ ସଙ୍ଗରେ ପଡ଼ି ମନୁଷ୍ୟର ବୁଦ୍ଧି ଭ୍ରଷ୍ଟ ହୋଇଯାଏ। ସେ ପାଷଣ୍ଡମାନଙ୍କ ପାଖରେ ବିନୀତ ହୋଇ ସାହାଯ୍ୟ ମାଗେ। ତେଣୁ ତା ଅବସ୍ଥା ଶୁଖିଲା ନଦୀରେ ଚାଲୁ ଚାଲୁ ତଳେ ଝୁଣ୍ଟି ପଡ଼ି ମୁଣ୍ଡ ଫାଟି ଯାଇଥିବା ମନୁଷ୍ୟର ଅବସ୍ଥା ପରି ହୋଇଯାଏ। ଅର୍ଥାତ୍ ପାଣି ତ ମିଳେ ନାହିଁ, ବରଂ କ୍ଷତବିକ୍ଷତ ହେବାକୁ ପଡ଼େ। ସେ ଇହଲୋକ ଓ ପରଲୋକ ଉଭୟ ଲୋକରେ ଦୁଃଖ ଦେଉଥିବା ପାଷଣ୍ଡତାକୁ ଆଦରି ନିଏ। ସେ ଯେତେବେଳେ 13 ନମ୍ବର ଶ୍ଲୋକ, ଯେ ସେ ଯେତେବେଳେ ଅନ୍ୟମାନଙ୍କୁ ଦୁଃଖ ଦେଇ ମଧ୍ୟ ମୁଠାଏ ଅନ୍ନ ପାଏ ନାହିଁ, ସେତେବେଳେ ସେ ନିଜର ପିତା ବା ପୁତ୍ର ବା ବନ୍ଧୁ ସହୋଦରଙ୍କ ପାଖରେ ଥିବା ସାମାନ୍ୟ କୁଟା କିଅକ ମଧ୍ୟ ଛଡ଼ାଇ ଆଣି ଖାଇଦେବାକୁ ବସେ। ଏପରି ସଂସାର ଅରଣ୍ୟରେ ବୁଲୁ ବୁଲୁ ସେ ଯେତେବେଳେ ବିଷୟ ସମ୍ପଦ ଶୂନ୍ୟ ଓ ପରିଣାମରେ ଦୁଃଖମୟ ଘରେ ଆସି ପହଞ୍ଚି ଯାଏ, ସେତେବେଳେ ତାହା ଦାବାନଳ ସମାନ ଲାଗେ। ପୁଣି ସେଠାରେ ପ୍ରିୟଜନମାନଙ୍କ ବିୟୋଗ ହୋଇଗଲାଣି ଦେଖି ତାର ଶୋକରୂପ ଅଗ୍ନି ଜଳି ଉଠେ। ସେଥିରେ ସନ୍ତପ୍ତ ହୋଇ ସେ ଖିନ୍ନ ହୋଇଯାଏ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଆପଣ 15 ପର୍ଯ୍ୟନ୍ତ ପଢ଼ିଦେଲେ, କିଛି କଥା ନାହିଁ। କାଲିଠୁ 16ରେ ଆମର ଆରମ୍ଭ କରିବା। ଏଠି ମାନେ କହୁଛନ୍ତି କି ଯେତେବେଳେ ଏଇ ଯୋଉ ଭବ ଅରଣ୍ୟରେ ବ୍ୟକ୍ତି କ'ଣ କରେ, ଅସତ୍ ପୁରୁଷଙ୍କ ସଙ୍ଗରେ ସେ କ'ଣ କରେ ନା ସବୁ ଜାଗାରେ ତା ଦୁଃଖ ହିଁ ପ୍ରାପ୍ତ ହୁଏ। କାରଣ ସତ୍ସଙ୍ଗରେ ହିଁ ସୁଖ ପ୍ରାପ୍ତ ହୋଇଥାଏ, ଅସତ୍ସଙ୍ଗରେ ଦୁଃଖ ପ୍ରାପ୍ତ ହୋଇଥାଏ। ଏବଂ ସିଏ କ'ଣ କରେ ନା, ଯଦିଓ ସିଏ ମାନେ କୌଣସି ଜାଗାରେ ଉପଦେଶ ନେବା ପାଇଁ ବା ମାନେ ଭାବେ କି ମୋତେ କୌଣସି ରାସ୍ତା ମିଳିଯିବ, ପାଖଣ୍ଡ ଲୋକଙ୍କ ମେଳରେ ସେ ପଡ଼ିଯାଏ। କାରଣ ସେ ନିଜେ କୌଣସି ପ୍ରକାରର କେବେ ହେଲେ ଅର୍ଥ ଦ୍ୱାରା ଧର୍ମକୁ ଅର୍ଜନ କଲା ନାହିଁ। ଅର୍ଥକୁ ସେ କେବଳ ଆପଣ ନିଜର ଇନ୍ଦ୍ରିୟ ତୃପ୍ତିରେ ବ୍ୟୟ କଲା। ଯେତେବେଳେ ତାଙ୍କର ଅସୁବିଧା ହେବ, ସିଏ ତାର ବୁଦ୍ଧିରେ ଯେଉଁମାନଙ୍କୁ ସେ ମାନେ ଖୋଜେ, ସେମାନେ ସମସ୍ତେ ଆହୁରି ଅସୁବିଧା ଦେଲା ଭଳିଆ ଲୋକ ତାଙ୍କୁ ମିଳିଯାଆନ୍ତି, ଯେଉଁମାନଙ୍କୁ ପାଖଣ୍ଡ କୁହାଯାଏ। ଏବଂ ପାଖଣ୍ଡ ପାଖରେ ପ୍ରବେଶ କରି ସେ ଆହୁରି ପ୍ରକାରର କଷ୍ଟକୁ ଅନୁଭବ କରେ। ଏବଂ ଏଭଳି ଭାବରେ ସେ ଯେତେବେଳେ ବେଳେବେଳେ ସଂସାରରେ ଏମିତି ହୁଏ, ତାହାର ଇଚ୍ଛିତ ବସ୍ତୁ ତାକୁ ମିଳେ ନାହିଁ। ଏବଂ ସେତେବେଳେ ଯେତେବେଳେ ଦେଖିକି ମାନେ ମୋ ବାପା ପାଖରେ ପଇସା ଅଛି, ମୋତେ ଦେଉନାହାନ୍ତି, ବା ମୋର ପୁଅ ପାଖରେ ଅଛି, ମୋତେ ଦେଉନାହାନ୍ତି, ତାଙ୍କ ପ୍ରତି ଦ୍ୱେଷ ଭାବ ମଧ୍ୟ ଆସିଥାଏ ଏବଂ ତାଙ୍କ ପ୍ରତି ଶତ୍ରୁତା ଭାବ ମଧ୍ୟ ଆସି ଆପଣ ଦେଖିବେ ମାନେ ଭାଇ ଭାଇ, ମାନେ ବାପ ପୁଅ ଭିତରେ ମଧ୍ୟ କେ ମାନେ କୋର୍ଟ କଚେରୀ ପର୍ଯ୍ୟନ୍ତ ମଧ୍ୟ କଥା ଯାଏ କି ସିଏ ଆମକୁ, କାରଣ ସେଥିରେ ତା ପଛରେ କେବଳ ରହିଲା ଇନ୍ଦ୍ରିୟ ତୃପ୍ତି, ମୋତେ କାହିଁକି ମିଳିବ ନାହିଁ। ଏ ପ୍ରକାର ନିଜର କର୍ମ ଉପରେ ବିଶ୍ୱାସ ନାହିଁ, କିନ୍ତୁ ଅନ୍ୟମାନଙ୍କ ପାଖରୁ ନିଶ୍ଚିତ ରୂପେ ଆମେ କ'ଣ କରନ୍ତି, ଆମର ସମ୍ବନ୍ଧ ମଧ୍ୟ ଆମେ ଭୁଲି ଯାଆନ୍ତି। ଏଭଳି ଭାବରେ ଆମକୁ ଯେତେବେଳେ ସବୁକିଛି ମିଳେ ନାହିଁ, ଆମେମାନେ ସମସ୍ତଙ୍କ ସମସ୍ତ ପୁରା ଦୁନିଆକୁ ଆମେ ପ୍ରଥମତଃ ହୃଦୟରେ ଦୁଃଖ ଅନୁଭବ କରି ମଧ୍ୟ ସମସ୍ତଙ୍କ ସହିତ ଦ୍ୱେଷ ଭାବପୂର୍ଣ୍ଣ ହେଇଯାଆନ୍ତି। ବେଳେବେଳେ ଆମେ ଯେତେବେଳେ ପୁଣି ଆମେ ଦୁଃଖରେ ଘରକୁ ଆସନ୍ତି, ଆମେ ଯାହାକୁ ନିଜର ବୋଲି ଭାବି ଘରେ ରହନ୍ତି, ସେ ଜାଗାରେ ମଧ୍ୟ ଦେଖନ୍ତି କି ସେମାନେ ସବୁ ମରିଗଲେଣି, କିଏ ମରିଗଲାଣି, କିଏ ମରିବା ପରେ ବସିଲାଣି। ସେତେବେଳେ ମଧ୍ୟ ଆମକୁ ବହୁତ ଦୁଃଖ ଲାଗେ। ଏବଂ ଏଭଳି ଭାବରେ ଆମେ ଦବା ଅଗ୍ନି, ମାନେ ଯେମିତି ବଣରେ ଯେତେବେଳେ ଅଗ୍ନି ଲାଗିଥାଏ, ଯେମିତି କୌଣସି ଜାଗାରେ ଶାନ୍ତି ମିଳେ ନାହିଁ, ସେଇଭଳି ଭାବରେ ଏଠି ବାସ କରୁଥିବା ମଣିଷକୁ କୌଣସି ଜାଗାରେ ଶାନ୍ତି ମିଳେ ନାହିଁ। କେବଳ ଗୋଟିଏ ଜାଗାରେ ମିଳେ, ଯଦି ସିଏ ଶ୍ରୀ ଭଗବାନଙ୍କର ଚରଣ ଆଶ୍ରିତ ଭକ୍ତଙ୍କର ଆଶ୍ରିତ ଯଦି ହେଇଯାଏ, ତାହେଲେ ତାକୁ ସେ ଜାଗାରେ କେବଳ ଗୋଟିଏ ରାସ୍ତା ମିଳେ, ଆଉ କୌଣସି ରାସ୍ତା ତାକୁ ମିଳେ ନାହିଁ। ପ୍ରତ୍ୟେକ ଜାଗାରେ ମାନେ ତାକୁ କେବଳ ଅଶାନ୍ତି ଏବଂ ଅଶାନ୍ତି। ଏବଂ ଏ ଜାଗାରେ ସେଇଥିପାଇଁ ତାକୁ ଦାବାଗ୍ନି ସହିତ ତୁଳନା କରାଯାଇଛି। ଏଭଳି ଭାବରେ ଭାଗବତ ଆଜି ଆମର ପଞ୍ଚମ ସ୍କନ୍ଦ ଚତୁର୍ଥ 14 ଅଧ୍ୟାୟର 15 ଶ୍ଲୋକ କଲେ।
ଧନ୍ୟବାଦ। ହରେ କୃଷ୍ଣ, ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ। ମିଶ୍ର ପ୍ରଣାମ।
ପ୍ରଣାମ। ସୁଦର୍ଶନ ପ୍ରଭୁ ସେ କହିବା ପାଇଁ ଚାହୁଁଛନ୍ତି।
ପ୍ରଣାମ।
ପ୍ରଣାମ।
ଜୟ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀ ରାଧେ।
ଜୟ ଶ୍ରୀ ରାଧେ।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁଜୀ ପ୍ରଣାମ।
ପ୍ରଣାମ ମାତାଜୀ।
ପ୍ରଣାମ।
ପ୍ରଣାମ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ପ୍ରଣାମ। ଜୟ ଜଗନ୍ନାଥ। ଯେଉଁମାନେ କମେଣ୍ଟ ଦେବା ପାଇଁ ଚାହୁଁଛନ୍ତି ୟା ପରେ, ଶୋଭା ମାତାଜୀ ହେଲେ ବା ସୁଦର୍ଶନ ପ୍ରଭୁ ହେଲେ ବା ଆରତୀ ମାତାଜୀ, ଯେଉଁମାନେ ଅଛନ୍ତି କୁହନ୍ତୁ। ଠିକ ଅଛି, ଏବେ ରଖିବା ଆମର ତାପର କାର୍ଯ୍ୟକ୍ରମ ଆପଣମାନେ ଆଗକୁ କରନ୍ତୁ। ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ। ଆମର ଆଜି ଦି ଜଣ ସେଡ୍ୟୁଲରେ ଜଏନ୍ ହେଇଛନ୍ତି, ଗୋଟେ ମୀରା ପ୍ରିୟଦର୍ଶିନୀ ଆଉ ଗୋଟେ ରୀନା ଶତପଥୀ।
ଆଚ୍ଛା, ଦୁଇ ଜଣଙ୍କୁ ଧନ୍ୟବାଦ ଏବଂ ଆମର ଗ୍ରୁପରେ ଆସିଥିବାରୁ ସ୍ୱାଗତ। ଆପଣ ଯଦି କୌଣସି ପ୍ରଶ୍ନ ଅଛି, ଆପଣ ନିଶ୍ଚିତ ରୂପେ କୁହନ୍ତୁ ବା କୌଣସି ପ୍ରକାର କମେଣ୍ଟସ୍ ଦେବା ପାଇଁ ଚାହୁଁଛନ୍ତି ଯଦି କୁହନ୍ତୁ।